ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ସେହି ପୋଙ୍ଗଲ ଆଉ ମକର ସଂକ୍ରାନ୍ତି ଅତିକ୍ରମ କରିଥିବା ସମସ୍ତ ଉପସ୍ଥିତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଯାହା ହଉ, ଗତକାଲି ଗତ ଥରର ସାମାନ୍ୟ ଟିକେ ଡିଷ୍ଟର୍ବାନ୍ସ ହେଇଥିଲା, ଯାହା ବି ହଉ ଆପଣମାନେ ତାକୁ ଏଇ ଯାନ୍ତ୍ରିକ ତ୍ରୁଟିକୁ ସ୍ମୁଥଲି ନେଇ ଗ୍ରହଣ କରିଛନ୍ତି। ଅନଲାଇନ୍ ଆଉ ଅଫଲାଇନର ସୁନ୍ଦର ଯୁଗଳବନ୍ଦୀ ଥିଲା। ଆପଣଙ୍କ ଜିଲ୍ଲାର ହିଁ କିଛି ଲୋକ ସେଥିରେ ଉପସ୍ଥିତ ଥିଲେ। ମନ୍ତ୍ରମୁଗ୍ଧ ସେମାନେ, ମା କ'ଣ ବୁଝନ୍ତି ନାହିଁ, କିନ୍ତୁ ପ୍ରାୟ 30-40 ଜଣ ଲୋକ ମନ୍ତ୍ରମୁଗ୍ଧ ହୋଇ ବସି ଶୁଣିଥିବାର ଅବସ୍ଥା ଥିଲା। ହଠାତ୍ ଡିସକନେକ୍ଟେଡ ହେଇଯାଇ ସାରିଲା ପରେ ଆମେ ପୁଣି ନର୍ମାଲ ଲେବୁଲକୁ ଫେରି ଆସିଲୁ, କିନ୍ତୁ ସେମାନଙ୍କର ଏକ୍ସପେକ୍ଟେସନ ବହୁତ ଥିଲା। ଯାହା ହଉ, ଆଜି ଆମେ ଯିବା ପେଜ ନମ୍ବର 306, ଯୋଉଠୁ ଅପା ଛାଡ଼ିଲେ ଆମେ ସେଇଠୁ ଆରମ୍ଭ କରିବା। But who that mightiness was, he knew not yet. Implacable, impalpable, yet filling all that is. It made and blotted out a million worlds and took and lost a thousand shapes and names. Already ଆପଣମାନେ ଆଗରୁ ଟିକେ ଟିକେ you have been introduced, କିଛି କିଛି ଇଣ୍ଟ୍ରୋଡକ୍ସନ ହିସାବରେ ଆମେ ପଢିଛନ୍ତି। ଇଏ ଯୋଉଠିକି ଯାଉଛନ୍ତି, ଯୋଉ ରାଜ୍ୟରେ ପହଞ୍ଚୁଛନ୍ତି, ଯାହାଙ୍କୁ ଦେଖା କରିବା ପାଇଁ ପରସ୍ୟୁ କରୁଛନ୍ତି, ତାକୁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେଇଥିପାଇଁ ପରସ୍ୟୁ ଅନ୍ୱେଷଣ କଥା ଲେଖା ହଉଛି, ନହେଲେ ଯଦି ତାଙ୍କ ବିଷୟରେ ବର୍ଣ୍ଣନା ହେବା ଆରମ୍ଭ କରିଥାନ୍ତା। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, but who that mightiness was he knew not yet. ଏପର୍ଯ୍ୟନ୍ତ ସେ ଜାଣିନଥିଲେ ସେ ଯୋଉ ଶକ୍ତି କିଏ, ସମସ୍ତ ଶକ୍ତିର ଉତ୍ସ ଯିଏ ସେ ଦେଖୁଛନ୍ତି। Who that mightiness is he knew not yet, ଏପର୍ଯ୍ୟନ୍ତ ତାଙ୍କୁ ଜଣା ନାହିଁ, କାରଣ ସେ କହୁଛନ୍ତି କେହି ବି ଜାଣିନାହାନ୍ତି, କେବଳ ଅନୁମାନ କରି କିଛି ଲାଇନ କେବଳ ଆପଣଙ୍କର ବେଦ ପୁରାଣରେ ଲେଖା ହେଇଛି, ନଚେତ ଏପର୍ଯ୍ୟନ୍ତ ତାଙ୍କୁ କେହି ଦେଖିନାହାନ୍ତି, ଜାଣିନାହାନ୍ତି। He knew not yet, ସିଏ ବି ନିଜେ ବି ମଧ୍ୟ ଜାଣିନାହାନ୍ତି। ହି ହଉଛନ୍ତି ଏଠି କିଏ ସେ ନା ନିଜେ ଅଶ୍ୱପତି ଶ୍ରୀ ଅରବିନ୍ଦ। Impalpable yet filling all that is. ତାପରେ କହୁଛନ୍ତି, it made and blotted out a million worlds and took and lost a thousand shapes and names. ହଜାର ହଜାର ରୂପ, ହଜାର ହଜାର ନାମ, ଏଇଭଳିଆ ଅସଂଖ୍ୟ ଅଜସ୍ରକୁ ନେଇ ସେ ବହନ କରୁଛନ୍ତି, ଯାହାକୁ କି ସେ ପ୍ରଥମ ଥର ପାଇଁ ଦେଖିବାକୁ ଚାହୁଁଛନ୍ତି ଏବଂ ଦେଖିବାକୁ ଯାଉଛନ୍ତି। କହୁଛନ୍ତି କଣ? The only being, the unknown mightiness. Mightiness ଆପଣ ଜାଣିଛନ୍ତି, ମାଙ୍କର ଜନ୍ମ ଉପରେ ଆପଣ ଅନେକ କିଛି ଦିନ ଗଲା ପରେ ଯେତେବେଳେ ଡିଭାଇନ ମଦର ପଢିବା ଆରମ୍ଭ କରିବେ, the might of all that never yet came down, ସବୁ ଶକ୍ତିର ଉତ୍ସ ଯିଏକି ଏପର୍ଯ୍ୟନ୍ତ ଆସିନଥିଲେ, ସେ କେବଳ ମାଙ୍କ ରୂପରେ ନିଜେ ଆସିଛନ୍ତି, ଅବତରି ଆସି ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି who is that ମାଇଟିନେସ୍, ଯୋଉ ଅନନୋନ୍ ମାଇଟିନେସ୍, ଅନନୋନ୍, ନୋନ୍, ଅନନୋନ୍, ପୁଣି ଅନନୋଏବୁଲ। ତେଣୁ ସେଇ ଯୋଉ ଅନନୋନ୍, ଅନନୋଏବୁଲ ମାନେ ଜାଣି ହବ ନାହିଁ, କିନ୍ତୁ ପ୍ରଭୁ ତାଙ୍କୁ ଯାଇ ଅନନୋନ୍କୁ ଖୋଜିଛନ୍ତି, ପରସ୍ୟୁ କରିଛନ୍ତି। ସେଇ ଯୋଉ the only the being, ସେଇ ଯୋଉ ସତ୍ତା, ଦ ଅନନୋନ୍ ମାଇଟିନେସ୍, ଯିଏକୁ ଯୋଉ ଶକ୍ତିକୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଜାଣିଲେ କେତେବେଳେ? The might of all that never yet came down. ଯେତେବେଳେ ସାବିତ୍ରୀଙ୍କର ଅବତରଣ ହେଲା ସେତେବେଳେ ଜାଣିଲେ ସବୁ ଶକ୍ତିର ଉତ୍ସ ଅବତରଣ କଲା, ସେ ପର୍ଯ୍ୟନ୍ତ ନଥିଲେ, କାରଣ ସିଏ ମଧ୍ୟ ତାର ପରବର୍ତ୍ତୀ ଅବସ୍ଥାରେ ହେଇଛି। ଆମେ ଯାହା ପଢୁଛେ ତାର କିଛି ପେଜ ପରେ ସେ ଆସି ପହଞ୍ଚିବେ। ଫିଲ୍ସ ଅଲ୍, ସେ ସବୁ ଯାକ କଣ କରୁଛନ୍ତି? ଫିଲ୍ସ ଅଲ୍ ଯେତେବେଳେ ଚିନ୍ତା କରାଯାଉଛି, ଯେତେବେଳେ ଫିଲ୍ ବୋଲିକି ଶବ୍ଦ କହୁଛନ୍ତି, ଏଠି ଯେତେବେଳେ ୟୁଜ୍ କରୁଛନ୍ତି, made and blotted out a million worlds yet filling all that is. Fill ଯେତେବେଳେ କହୁଛନ୍ତି, ସେ ସବୁ କଣ କରୁଛନ୍ତି? ପୂର୍ଣ୍ଣ କରୁଛନ୍ତି। ତା ମାନେ ଆଗରୁ ସବୁ ଯାକ ଅପୂର୍ଣ୍ଣ ଅଛି। ତେଣୁ ମଣିଷ ଯେପର୍ଯ୍ୟନ୍ତ ଜାଣିବ ମୁଁ ଅପୂର୍ଣ୍ଣ, ମୁଁ କିଛି ଜାଣିନାହିଁ, ସେଇଦିନ ଠାରୁ ଜ୍ଞାନ ହବା ଆରମ୍ଭ କରିବ। କିନ୍ତୁ ବାସ୍ତବତା ହଉଛି କଣ? ଆମେ ଭାବୁଛୁ ଆମେ ସବୁ ଜାଣିଛୁ, ଇଏ ହଉଛି ମନର କାରନାମା। ତେଣୁ ମନକୁ ଧରିକିରି ଯେତେବେଳେ ଆମେ ମନ୍ଦିରକୁ ଯାଉଛୁ, ସେତେବେଳେ କଣ ହଉଛୁ ନା ଆମେ ତ ସବୁ ଜାଣିଛୁ, ଆଉ ଭଗବାନଙ୍କ ପାଇଁ ଜାଗା ଥିଲେ ତ ସେ ମୋ ପାଖକୁ ପହଞ୍ଚିବେ।
ଯାଉଛୁ, ମନ୍ଦିର ଭିତରେ ପଶି ଯାଉଛୁ, ହାତ ଟେକି ଦଉଛୁ, ପ୍ରଣାମ କରିଦଉଛୁ, ନଡ଼ିଆ କଦଳୀ ନେଇକରି ପୂଜା କରିଦଉଛୁ, ପଳେଇ ଆସୁଛୁ। କିନ୍ତୁ ବାସ୍ତବରେ ହଉଛି କଣ ନା ଯୋଉଟା ଅନଫିଲ୍ଡ ରହିଲା ସେଟା ଫିଲ୍ଅପ୍ ହେଇପାରିଲା ନାହିଁ, କାରଣ ଅନଫିଲ୍ଡର ଜାଗାକୁ ଧରି ନେଇଛି କିଏ ନା ଇଗୋ। ସେଇ ଅହଙ୍କାର ଯେ ପର୍ଯ୍ୟନ୍ତ ଆମ ଭିତରେ ଯେତେବେଳେ ରହିଛି, ଜାଗା ତ ନାହିଁ, ସିଏ ଆସି ରହିବେ କୋଉଠି? ତେଣୁ କହିଲେ ଫିଲ୍ସ ଅଲ୍। ସିଏ କଣ କରେ? ତାଙ୍କର କାମ ହଉଛି କଣ ନା ଫିଲ୍ସ। କହିଲେ କେମିତି କଣ ଅନଫିଲ୍ଡ ଫିଲ୍ଡ? ଆପଣ ତ କହୁଛନ୍ତି ବର୍ତ୍ତମାନ ସେଲ୍ଫ କଣ୍ଟ୍ରାଡିକ୍ଟୋରି, ଯେ ନିଜେ କହୁଛନ୍ତି ଏଥିରେ ଜାଗା ନାହିଁ, ଅହଙ୍କାର ଅଛି, ତା ଭିତରେ ଭଗବାନ ରହିବେ, କିନ୍ତୁ ଫିଲ୍ସ ଅଲ୍ ବୋଲିକିରି କାହିଁକି ରହିବ ନା ସେ ଏମିତି ଏକ ଜାଗାରେ ଅଛନ୍ତି, ସେଠିକି ଗଲେ ସବୁ ଯାକ ଅପୂର୍ଣ୍ଣ। ସେଠି ଅହଙ୍କାର କିମ୍ବା ଏ ଯୋଉ ଇନଗ୍ରେଡିଏଣ୍ଟସ, ଯୋଉ ମିସଗ୍ରେଡିଏଣ୍ଟସ, ସିଏ କଣ କରିବ ନା ତା ଭିତରେ ତା ପାଇଁ ଜାଗା ହିଁ ନାହିଁ। ତେଣୁ ଖାଲି ହିଁ ଥିବ। ଆପଣ ଯାଇକିରି ପହଞ୍ଚିଲା ବେଳକୁ ସେ ଶୁଦ୍ଧକୁ, ମନ୍ଦିରକୁ ସେ ପୂର୍ଣ୍ଣ କରିବେ। ଆଉ କଣ କରିବେ ନା କ୍ରିଏଟ୍ସ ଅଲ୍, ସବୁ ଯାକ ସୃଷ୍ଟି କରନ୍ତି। ଯେତେବେଳେ କ୍ରିଏଟ୍ କଥା ପଡିଛି, ସେତେବେଳେ ତାର ଅପୋଜିଟଟା କଣ ନା ଅନକ୍ରିଏଟେଡ ହେଇକିରି ରହିଛି। ଆପଣ କହିବେ ନାଇଁ, ମୁଁ ତ ମଣିଷ, ସମ୍ପୂର୍ଣ୍ଣ ବୁଲାବୁଲି କରୁଛି, ଖାଉଛି, ମୁଁ ତ ସୁନ୍ଦର ଦେଖାଯାଉଛି, ଚାଲୁଛି, ସବୁ ଯାକ ଅଛି ମଣିଷ। କହିଲେ ନାଇଁ, ମଣିଷ ରୂପୀ ଆମେ ହଉଛେ ଗୋଟେ ଛାଞ୍ଚ। ସେଇଥିପାଇଁ କଣ କହିଲେ ଫର୍ମସ ଆଣ୍ଡ ନେମ୍ସ, ତାପରେ କହିବେ ସେପ୍ସ ଆଣ୍ଡ ନେମ୍ସ ବୋଲିକିରି ପର ଲାଇନରେ କହିବେ। ତେଣୁ ବର୍ତ୍ତମାନ କହୁଛନ୍ତି କ୍ରିଏଟ୍ସ ଅଲ୍ ଯେତେବେଳେ କହୁଛନ୍ତି, ସେତେବେଳେ ସବୁ ଯାକ ଅନକ୍ରିଏଟେଡ ହେଇକି ରହିଛି। କାହିଁକି? ଗୋଟା ମେକାନିକାଲ ତିଆରି ହେଇଛି। ମେକାନିକାଲ ଯୋଉଟା ତିଆରି ହେଇଛି, ସେ କିଛି ମାନେ ଏଇ ତା ଦେହରେ କ୍ରିଏସନର ଫୁଲଫିଲମେଣ୍ଟ ନାହିଁ। ତେଣୁ ତାକୁ କଣ କରିବେ ନା ସେ କ୍ରିଏଟ୍ କରିବା ଆରମ୍ଭ କରିବେ। ଯୋଉମାନେ ଅନକ୍ରିଏଟେଡ ଅଛି କ୍ରିଏଟ୍ କରିବେ, ଯିଏ ଅନଫିଲ୍ଡ ଅଛି ତାକୁ ଫିଲ୍ଅପ୍ କରିବେ। ଆଣ୍ଡ ଡେଷ୍ଟ୍ରଏଜ ଅଲ୍। ଡେଷ୍ଟ୍ରଏଜ ହଉଛି ମାନେ ଯିଏ ଅର୍ଡିନାରୀ, ସେ ଯୋଉଟା ଆପଣଙ୍କର କାମରେ ଲାଗିବନି, ତାକୁ କଣ କରିବେ? ଭାରି ସୁନ୍ଦର ଭାବରେ ନେଇକରି ଆସିଥିବେ, ଗୋଟେ ମାର୍ବଲ ପିସ୍ ନେଇକରି ଆସିଥିବେ, କେତେ ବଢିଆ ଲାଗୁଥିବ, ସୁନ୍ଦର ଲାଗୁଥିବ, ଗ୍ରାନାଇଟ୍ ପିସ୍ଟା ନେଇକରି ଆସିଥିବେ। ତାପରେ ଦେଖି ପହଞ୍ଚିବେ ଯେତେବେଳେ ଆପଣଙ୍କର ଗ୍ରାନାଇଟଟା ଯେତେବେଳେ ମାର୍ବଲଟା ଯେତେବେଳେ କୋଉଠି ପ୍ଲେସିଂ ହବ, ଯେତେବେଳେ ରଖିଦେବା ଆରମ୍ଭ କରିବେ, ରୁନ୍ଧିବା ଆରମ୍ଭ କରିବେ, ସେଠି ଦେଖିବେ ସେଠୁ କଣ କରିବ ନା ଅଧିକ ବଡ ବଡ ଜିନିଷ ଯୋଉଟାକି ୟୁଜଲେସ୍, ତାକୁ କଣ କରିବ ଆଙ୍ଗଲ କରିକି କାଟିକିରି ଫୋପାଡ଼ି ଦବ। ସେତେବେଳେ ଫୋପାଡ଼ି ଦିଆଯିବ। ସେତେବେଳେ ଆପଣ ଭାବୁଥିବେ ଆରେ ଏଇଟା କଣ ଡେଷ୍ଟ୍ରୟ ହେଇଗଲା, ଏତେ ସୁନ୍ଦର ଜିନିଷଟା, ଏତେ ଗୁଡ଼ା ପଇସା ଦେଇକିରି ଆସିଥିଲି, ଏତେ ଜାଗାରୁ ଆଣିଥିଲି, କାଶ୍ମୀରରୁ ଆଣିଥିଲି କିମ୍ବା ଆପଣଙ୍କ ରାଜସ୍ଥାନରୁ ଆଣିଥିଲି, ଗୁଜୁରାଟରୁ ଆଣିଥିଲି, ନଷ୍ଟ ହେଇଗଲା। କାରଣ ସେଟା କିଛି ନାହିଁ, ତାକୁ ଡେଷ୍ଟ୍ରୟ କରିଦିଆଯିବ। ସିଏ ଯଦି ତାକୁ ନ ଭାଙ୍ଗିବେ ତାହେଲେ ଇଏ କୋଉ କାମରେ ଲାଗିବ ନାହିଁ, ଆଣିବା ଯାହା ନ ଆଣିବା ସେଇଆ। ତେଣୁ କଣ କରିବେ ନା ଡେଷ୍ଟ୍ରୟ ଅଲ୍। ଯୋଉଗୁଡାକୁ ଡେଷ୍ଟ୍ରୟ କେତେବେଳେ କହୁଛନ୍ତି, ଗୋଟେ ନ୍ୟୁ କ୍ରିଏସନ ପାଇଁ ଡେଷ୍ଟ୍ରକ୍ସନଟା ନେସେସାରୀ। ଆପଣ ଏକଥା ଜାଣିଛନ୍ତି, for a new creation destruction is necessary, ଆବଶ୍ୟକ ପଡେ। ତେଣୁ ଭଗବାନ ମଧ୍ୟ ନିଜ ନିଜ ପରିବାରକୁ ଧ୍ୱଂସ କରିଦେଇଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି। କୃଷ୍ଣଙ୍କ ଅବତାର ଜାଣିଛନ୍ତି, ପରିବାର ବଂଶ ସବୁ ଯାକ ଧ୍ୱଂସ କରିଦେଇ ଚାଲିଲେ। For a new creation destruction is necessary. ତେଣୁ ଏମାନେ ତାଙ୍କର ଗତିରେ କଣ କରିଛନ୍ତି, ଯେତିକି ବାଟ ଯିବା କଥା ଯାଇଥିଲେ, ତାପରେ ଆଉ ପ୍ରଗତି ହେଇପାରିବ ନାହିଁ। ତେଣୁ ଯେତେବେଳେ ନ ହେଇପାରିବ ସେତେବେଳେ କଣ କରିବ ମଣିଷ? ଯେତେବେଳେ କିଛି କାମ ନାହିଁ ସେତେବେଳେ କଣ କରିବ? ଇଲ୍ ଗସିପ୍, ଇଆଡୁ ସିଆଡୁ କରିବ, ବସିକିରି ଗୁଲି ଖଟି କରିବ। ସମୟ ନାହିଁ ଆପଣଙ୍କ ପାଖରେ ଗୁଲି ଖଟି କରିବା ପାଇଁ, ଗପିବା ପାଇଁ। ସେତେବେଳେ କଣ କରିବେ ନା ନିଜେ ସେତେବେଳେ ଡିଷ୍ଟ୍ରକ୍ସନଟା ଦରକାର। କାହିଁକି ନା ଅଯଥା ଏ ସମୟକୁ ନେଇକରି, ଏ ଜୀବନକୁ ନେଇକରି ସମୟ ନଷ୍ଟ କରିବା ଅପେକ୍ଷା, ତେଣୁ ସେତେବେଳେ କଣ କରିବା ଦରକାର? ବରଂ କଣ ହଉଛି, ଗୋଟେ ୱିଡ୍ର କରିଦେଇକରି ଆମେ କଣ କରି ଯିବୁ। କିନ୍ତୁ ସେ ୱିଡ୍ରଟା ହବ ନା କଣ ନା with the assent of the divine being। ଆପଣ ସୁଇସାଇଡ କରିପାରିବେ ନାହିଁ। ତେଣୁ assent being with the divine being, ଆପଣଙ୍କ ଭିତରକୁ ଯିବା ବେଳେ ସିଏ ଯେତେବେଳେ ଡିସାଇଡ କରିବ, ସେତେବେଳେ କଣ କରୁଛି ନା ୱିଡ୍ର କରିନେବାଟା ବେଟର। କାହିଁକି ନା ସିଏ ଡିସାଇଡ କରିଛି, ସେଥିରେ ଆପଣ କିଛି ନୁହନ୍ତି। ଆମେ ଡିସାଇଡ କରୁ ୱିଡ୍ର କରିବା ପାଇଁ କେତେବେଳେ ନା ଯେତେବେଳେ ଆତ୍ମହତ୍ୟା କରୁ, ଯୋଉଟା କି ପାପ। ଯେତେବେଳେ ଡିଭାଇନ ଯେତେବେଳେ ଚାହାନ୍ତି ୱିଡ୍ର କରିବା ପାଇଁ, ସେଇ ୱିଡ୍ର। କିନ୍ତୁ ଯଦି ଆମେ ୱିଡ୍ର କରିକିରି ଡେଇଁ ପଡିଲୁ, ତାହେଲେ ଆମେ ଆତ୍ମହତ୍ୟା କରୁଛୁ। କିନ୍ତୁ ସିଏ ଯଦି ଚାହିଁକିରି ଯଦି ୱିଡ୍ର କରିବା ପାଇଁ ଆମକୁ ପ୍ରରୋଚନା ଦଉଛନ୍ତି ବା ୱିଡ୍ର କରୁଛନ୍ତି, ତାହେଲେ କଣ ହଉଛି? We leap forward, ଆଗକୁ ଯାଉଛୁ। ସେଠି କଣ ହଉଛି ନା ଏଟା ସୁଇସାଇଡ ନୁହେଁ, ସେଟା ହଉଛି କଣ ନା ଆତ୍ମାର ଆସେଣ୍ଟ। ତେଣୁ ସେ ଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ ଆମେ କଣ କରିବାକୁ ପଡିବ। Destroys all, assuming and discarding the multitude of forms and names, ଗ୍ରହଣ କରୁଛନ୍ତି ଏବଂ ତାକୁ ଡିସକାର୍ଡ ମଧ୍ୟ କରୁଛନ୍ତି। Multitude of took and lost, ଅନେକ ରୂପ ଗ୍ରହଣ କରୁଛନ୍ତି, ଅନେକ ମଧ୍ୟ ଲଷ୍ଟ, ତାକୁ ଡିସକାର୍ଡ କରିଦଉଛନ୍ତି। ତାକୁ କଣ କହୁଛନ୍ତି? A thousand shapes and names, multitude, ହଜାର ହଜାର ରୂପକୁ କଣ କରୁଛନ୍ତି? ସେପ୍ସ ଆଣ୍ଡ ନେମ୍ସ, ଆକୃତିକୁ ଏବଂ ନାଁକୁ ଗ୍ରହଣ କରୁଛନ୍ତି ଏବଂ ତାକୁ ମଧ୍ୟ ଡିସକାର୍ଡ କରୁଛନ୍ତି। ତେଣୁ ସିଏ ହଉଛନ୍ତି ସବୁ ଯାକ ମାଇଟିନେସ୍। କାହିଁକି ତାଙ୍କୁ କହୁଛନ୍ତି ନା ସେଠି କେହି ଜାଣିନାହାନ୍ତି, ଦେଖିନାହାନ୍ତି ସେ ଜିନିଷ କିଏ ସେ। ଆପଣ ଯାଇକିରି ପହଞ୍ଚିବେ, ଯେମିତି କହୁଛନ୍ତି କଣ କରିଛନ୍ତି ଗୋଟେ, ମୁଁ ଆଜି ଦେଖିକି ଆସିଲି, ଲକ୍ଷ୍ମୀଙ୍କୁ ଦେଖିକି ଆସିଲି। ନା କଣ ନା ଲକ୍ଷ୍ମୀ ଏମିତି କୋଉଠି ନା ହାତୀ ଉପରେ ବସିଥିଲେ। ଜଣେ କହିବ ନାଇଁ, ମୁଁ ତାଙ୍କୁ ଦେଖିଥିଲି କଳସ ଉପରେ ବସିବାର, ପାଖରେ ବସିବାର ଦେଖିଥିଲି, ମୁଁ ତାଙ୍କୁ ଦେଖିଥିଲି କୋଉଠି ତାକୁ ଧରିକି ଇଏ କରିବାର ଦେଖୁଥିଲି। ତେଣୁ ବିଭିନ୍ନ ରୂପରେ ଦେଖିଛନ୍ତି। କିନ୍ତୁ ଏଠି କଣ ଯେ ମୂଳରୁ ଦେଖି ହିଁ ନାହାନ୍ତି। କିନ୍ତୁ ବ୍ୟସ୍ତ ହଉଛି କଣ, ତାର ସୋର୍ସ ହଉଛି କଣ ନା source of all, source of all mightiness, ଏଇଭଳିଆ ବର୍ଣ୍ଣନା ହଉଛି। ତାପରେ ଦେଖନ୍ତୁ, ଇଟ୍ ଓର୍।
ସେଇ ଯୋଉ ମାଇଟିନେସ୍ କଥା କହୁଛନ୍ତି, ସେଇ mightiness, it wore the guise of an indiscernible end. Indiscernible, that can be probed, ତ ଜାଣିପାରିବେନି। Indiscernible vast and or was a subtle kernel in a soul. Subtle kernel ମାନେ ଦେଖାଯାଉନି। ସୋଲ୍ ତ ସହଜେ ସବଟଲ, ଆପଣ ତାକୁ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଅନୁଭବ କରି ହଉଛି। ବା ଯଦି ଆପଣ ସାଧକ ଥିବ ତା ହେଇଥିବେ, ଯଦି ସାଧନା ଠିକ ଠାକ କରୁଥିବେ, ତାହେଲେ ସୋଲ୍ ସହିତ ସମ୍ପୂର୍ଣ୍ଣ ସବୁଦିନିଆ କଥାବାର୍ତ୍ତା ଥିବ, ସଂଯୋଗ ସ୍ଥାପନ କରୁଥିବେ। Or was a subtle kernel, kernel ହଉଛି ସିଡ୍ ଇନ୍ the sole. ତା ଭିତରେ ସେ ଯୋଉ ମାଇଟିନେସ୍ କଣ କରୁଛି ନା ତାର ଗୋଟେ ସ୍ପାର୍କ। ଆପଣ କହିବେ ନା ସିଏ ତ ଉପରେ ଅଛି, ସୋଲ୍ ଭିତରୁ କେମିତି ଆସିଲା? ନା ସୋଲ୍ ହଉଛନ୍ତି କିଏ ସେ ନା ସ୍ପାର୍କ ଅଫ the ଆବସଲ୍ୟୁଟ, ତାଙ୍କର ଗୋଟିଏ ସ୍ପାର୍କ। ତାରି ଭିତରେ ସୋଲ୍ ଯେମିତି ଅଛି ସବଟଲ, ଯେମିତି ଆରି ଭିତରେ ହୃଦକେନ୍ଦ୍ରରେ ଯେମିତି ରହିଛି, ଲୁଚିକିରି ଯେତେବେଳେ ରହିଛି, ତାରି ଭିତରେ ଗୋଟେ ସବଟଲ କେର୍ନେଲ ଇନ୍ କଣ ଇନ୍ the sole, ଗୋଟେ ଛୋଟିଆ ମଞ୍ଜି ଭଳିଆ। ମୂଳରୁ ତ ସୋଲ୍ ଦେଖାଯାଉନି, ତାକୁ ମଞ୍ଜି କେମିତି ସବଟଲ ସେଥିପାଇଁ ଲଗେଇଛନ୍ତି, ସେଇଭଳିଆ ଅବସ୍ଥାରେ ଅଛି। A distant greatness left it huge and dim. Distant great, dark greatness. ଗୋଟେ greatness କେମିତିକା ଅଛି ନା distant darkness. ସେ ତାକୁ କଣ କରୁଛି ନା ସେ କହୁଛନ୍ତି left it huge and dim. Distant ରେ କାହିଁ ରହୁଛନ୍ତି? ଏଠି ଅଛି ସୋଲ ଭିତରେ, ଇଏ ହଉଛି ଆମର ରିଚେବିଲିଟି ଭିତରେ, ଆମରି ଭିତରେ। କିନ୍ତୁ ସେ ବାସ୍ତବରେ ଯୋଉଠି ଅନରେବୁଲ ଅଛନ୍ତି, ସେ ହଉଛନ୍ତି ଫାର ଡିଷ୍ଟାଣ୍ଟ, ଏଇଭଳି ଅବସ୍ଥା ଭିତରେ ଅଛନ୍ତି। ଡିଷ୍ଟାଣ୍ଟ ଗ୍ରେଟନେସ୍ ଲେଫ୍ଟ ଇଟ୍, ସେ ଯୋଉ ମାଇଟିନେସକୁ ହ୍ୟୁଜ୍ ଆଣ୍ଡ ଡିମ୍। ଡିମ୍ କାହିଁକି କହୁଛନ୍ତି ନା ଦେଖିପାରୁନାହାନ୍ତି। ହ୍ୟୁଜ୍ ବିଶାଳ, କିନ୍ତୁ ଆ ଭିତରେ ଲୁଚି ପାରୁନି, ଇଏ ହେଇକି ରହିଛନ୍ତି। Mystic closeness shut it sweetly in, sweetly shut, ବାନ୍ଧିକିରି ଅନୁବନ୍ଧିତ କରିକି ତା ଭିତରେ ସଟ୍ କରି ରଖିଦେଇଛି, କାହାକୁ ବାନ୍ଧିକିରି ଲୁଚେଇକିରି ରଖିଛି। କିଏ ସେ ନା ଏଇ ମିଷ୍ଟିକ୍ କ୍ଲୋଜନେସ୍। ଗୋଟିଏ କ୍ଲୋଜନେସ୍ ହଉଛି କଣ ମାନେ ଇଏ କ୍ଲୋଜ ହେଇ କରିକି ଆମକୁ ରଖିଛି। Shut sweetly, it seemed sometimes a figment or a robe and seemed sometimes his own colossal shape. ଆମକୁ ଗୋଟେ ଲାଗୁଛି କଣ ଯେମିତି ଗୋଟେ ଡ୍ରେସ୍ ଯେମିତି ଘୋଡେଇକି ରଖିଛି, ଗୋଟେ ଆବରଣ ନୁହେଁ, ଯେମିତି ଗୋଟେ କପଡ଼ା ଯେମିତି ଆମକୁ ଘୋଡେଇକି ରଖିଛି ସେଇଭଳିଆ। ଆଣ୍ଡ ସିମ୍ଡ ସମଟାଇମ୍ସ, ବେଳେ ବେଳେ ଲାଗୁଛି its own colossal shade. Colossal ହଉଛି କଣ ହ୍ୟୁଜ୍, ବିରାଟ ସେଡ୍ ଭଳିଆ ଆମକୁ ପ୍ରତୀୟମାନ ହଉଛି। ସେ ଯୋଉ ମାଇଟିନେସ୍ ଦେଖି ହଉନି, ଜାଣି ହଉନି, କିନ୍ତୁ ସେ ବାସ୍ତବିକ ଆମରି ପାଖରେ ଅଛି, ଆମରି ଭିତରେ ଅଛି, ଏଇଭଳିଆ ଆବୃତ ହେଇକି ରହିଛି, ଆମେ ଜାଣିପାରୁନୁ, ଦେଖିପାରୁନୁ। ତେଣୁ ତାରି ଭିତରେ ଅଛି, ଆପଣ ତାକୁ ଚାହିଁଲେ ଅନୁଧ୍ୟାନ କଲେ ତାକୁ ଜାଣିପାରିବେ। ଏଇ ହଉଛି ତାଙ୍କର ଅବସ୍ଥା। ତେଣୁ କଣ କହୁଛନ୍ତି ସେଥିପାଇଁ କହିଲେ ନା universe is his altar and existence is the puja. ତେଣୁ ନଡ଼ିଆ କଦଳୀ ନୁହେଁ, ଏକ୍ଜିଷ୍ଟାନ୍ସ ହଉଛି ପୂଜା। ଆଉ ମନ୍ଦିରଟା କଣ ତିଆରି ହେଇଛି? ଆପଣ କହିବେ ନା ଏମିତି ଗୋଟେ ରିଲିକ୍ସ ତିଆରି କରିଛି, ଇଏ କରିଛି, ଛୋଟ ମନ୍ଦିର, ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର କି ଅନ୍ୟ ଚର୍ଚ୍ଚ, ଏସବୁ ନୁହେଁ। ସିଏ ହଉଛି କଣ ନା universe is his altar. ତାଙ୍କର ଯୋଉ ମନ୍ଦିର ପୂଜା ବିଧି ହଉଛି କଣ ନା ହଉଛି ୟୁନିଭର୍ସ। କେତେ ବିଶାଳ, କେତେ ବିସ୍ତୃତ, ତାଙ୍କରି ସ୍ପାର୍କ ଆମରି ଭିତରେ ସୋଲରେ ଗୋଟେ ସଟଲ କେର୍ନେଲ ସିଡ୍ ଭଳି ଆମ ଭିତରେ ରହିଛି। ତେଣୁ କଣ କହୁଛନ୍ତି? The mightiness appears to be vast that can't be probed. ଏତେ ବିଶାଳ ଅଛନ୍ତି ଯେ ପ୍ରୋବ୍ କରିପାରିବେନି, ଖୋଜି ପାରିବେନି, ସନ୍ଧାନ କରିପାରିବେନି, ଅନୁସନ୍ଧାନ ମଧ୍ୟ କରିପାରିବେ ନାହିଁ। And yet it is felt as a subtle core in the being within. କିନ୍ତୁ ଅନୁଭବ କରିପାରିବେ ଯଦି ହୃଦୟ ସହିତ, ହୃଦକେନ୍ଦ୍ର ସହିତ, ସାଇକିକ ବିଙ୍ଗ ସହିତ ଆପଣଙ୍କର ନିତ୍ୟ ସମ୍ପର୍କ ଥାଏ, if you are well related, ତାଙ୍କ ସହିତ ଯଦି ସମ୍ପର୍କ ଥିବ, ତାହେଲେ ଆପଣ କିଛି ନା କିଛି ବୁଝିପାରିବେ। It appears to be far, କିନ୍ତୁ ବାସ୍ତବିକ it appears to be far unapproachable greatness. ଦୂର ଏବଂ ଅନଆପ୍ରୋଚେବଲ, ଯୋଉଟାକୁ ଆପ୍ରୋଚ କରିହେବନି, ଛୁଇଁ ହବନି, ପହଞ୍ଚି ହବନି, ଗ୍ରେଟନେସ୍ ହ୍ୟୁଜ୍ ଆଣ୍ଡ ଡିମ୍, ବିଶାଳ କିନ୍ତୁ ଡିମ୍ ହେଇକି ରହିଛନ୍ତି। And yet it is felt sweetly enveloped in the intimate closeness. ତଥାପି ମଧ୍ୟ ଦୂରରେ ରହିଲେ ମଧ୍ୟ, କ୍ଲୋଜରେ ମାନେ ଡିମ୍ ହେଇକି ରହିଲେ ମଧ୍ୟ ଜଣା ପଡୁଛନ୍ତି କଣ ନା ଇଣ୍ଟିମେଟ୍ କ୍ଲୋଜନେସ୍ ଆମ ଭିତରେ। କଣ କହୁଛନ୍ତି? ବହୁତ କ୍ଲୋଜ, ଅଙ୍ଗାଙ୍ଗୀ ଭିତରେ, ଆମରି ଅତି ନିକଟରେ, ଅତି ପାଖରେ, ଛୁଇଁଲା ଭିତରେ, କ୍ଲୋଜନେସ୍ ଭିତରେ ରହିଛନ୍ତି। ଆଟ୍ ଟାଇମ୍ସ ଇଟ୍ ସିମ୍ସ, ବେଳେ ବେଳେ ଏମିତି ଜଣା ପଡୁଛି, to be a tiny figment or a covering, ଗୋଟେ ଯେମିତି ଘୋଡ଼ଣୀ, ଗୋଟେ ଆବୃତ ହେଇକି ଯେମିତି ଘୋଡ଼ଣୀ ହେଇ ଭିତରେ ରହିଛି। କାରଣ ଆମେ ତ ତାଙ୍କ ପାଖକୁ ଯାଉନୁ, ଆଉ କଣ କରିବା? ମଞ୍ଜିଟା ଆପଣ ଘର ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛଟା ହେଇଛି, ଗୋଟେ ଫଳ ଗଛଟା ହେଇଛି, ଆମ୍ବ ଗଛରେ ବଉଳ ଧରିକିରି ବର୍ତ୍ତମାନ ଫୁଲ ଆରମ୍ଭ ହଉଛି। କେତେବେଳେ ହେଲା ନା ଯେତେବେଳେ ମଞ୍ଜିଟାକୁ ପୋତିଲେ, ପୋତିକିରି ସେ ପାଣି ଦିଆହେଲା, ଗଛ ଉଠିଲା, ଅନେକ ବର୍ଷ ଗଲା ପରେ ବର୍ତ୍ତମାନ ଫୁଲ, ଫଳ, ଗଛ, ନବପଲ୍ଲବ ଏସବୁ ଜିନିଷ ଦେଖୁଛନ୍ତି। କିନ୍ତୁ ଯେତେବେଳେ କହିବେ ନାଇଁ, ସେଇ ମଞ୍ଜି ତାକୁ ଏଟାକୁ କଣ କରିବି, ମୁଁ ତାକୁ ଆଣିକରି ଭଲକି ତାକୁ ସାଇଜି ସୁଜିକିରି କଣ କରିବି, ଘର ଭିତରେ ରଖିଦେବି, ତାହେଲେ କଣ ହବ? ତା ଭିତରେ ଥିବା ଭ୍ରୂଣ, ତା ଭିତରେ ଯୋଉ ଜୀବନଟା ଥିବ, ସେ ମରିଗଲା। ଇଏ ତ ଉଠି ପରେ ପରେ ଦିନେ ଦିନେ ନବପଥ ହେଇ ଫୁଲ ଫଳର ସମ୍ଭାରରେ ଆସୁଛି, ସିଏ ପୁରା ସେଇଠି ମରିଯିବ। କାରଣ ତାର ଜୀବନରେ ସେ ଯୋଉଥିପାଇଁ ଆସିଥିଲା ତାହା ନ କରି ଦେଇକିରି ଆମେ କଣ କରୁଛୁ, ସାଇତି ଦେଲୁ। ତେଣୁ କହୁଛନ୍ତି tiny figment or covering it seems, ବେଳେ ବେଳେ ଜଣା ପଡୁଛି, at times it seems to him to be his own huge shade.
ବିରାଟ ପ୍ରଚ୍ଛାୟା ଭଳିଆ ଲାଗୁଛି। ଏଇଭଳିଆ ଅନୁମାନ କରାଯାଉଛି। ସେ ଲକ୍ଷ୍ୟ କରିବାକୁ ଯାଉଛନ୍ତି, ଖୋଜିବାକୁ ଯାଉଛନ୍ତି, ତାଙ୍କୁ ଏଇଭଳିଆ ଅବସ୍ଥା ଧୀରେ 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 ପାଖେଇ ଆସୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଉଠୁଛନ୍ତି କେମିତି କଣ? ଆମେ ଯେତେବେଳେ ଏଇଭଳିଆ ଅବସ୍ଥା ଭିତରକୁ ଯାଉଛନ୍ତି, ସେଠି ମଧ୍ୟ ଆମେ ପଢୁଛନ୍ତି, ସାବିତ୍ରୀଙ୍କର ଆସେଣ୍ଟ ପଢୁଛନ୍ତି, ଏଠି ବସୁଛନ୍ତି ଅଶ୍ୱପତିଙ୍କର ଆସେଣ୍ଟ ପଢୁଛନ୍ତି। ସିଏ ଯେମିତି ଏସବୁ ଦୃଶ୍ୟ ଦେଖି, ଏସବୁ ରିଅଲ ଦେଖିକିରି, ଯେଉଁଠିକି ଅନଟ୍ରେଡ, ମାନେ ଏପର୍ଯ୍ୟନ୍ତ କେହି ଟ୍ରେଡିଂ କରିନାହାନ୍ତି, ଏଇଭଳିଆ ସୁନ୍ଦର ଦୃଶ୍ୟ ଦେଖି ସିଏ ମଧ୍ୟ କଣ କରୁଛନ୍ତି? ତାକୁ ଏନ୍ଜୟ କରୁଛନ୍ତି। ୱିଦାଉଟ୍ ପଜ୍ ସେ ଯେମିତି ଯାଉଛନ୍ତି, ଏଠି ମଧ୍ୟ ଇଏ ହଉଛି ସେଇଭଳିଆ ଏକ ଉପତ୍ୟକା, ସେଇଭଳିଆ ଏକ ଅଞ୍ଚଳ ଯୋଉଠିକି ଅନଟ୍ରଡନ୍, ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି, ଜାଣିନାହାନ୍ତି, ବୁଝିନାହାନ୍ତି, ଲେଖିନାହାନ୍ତି, କିଛି ହେଇନାହିଁ। ତେଣୁ କେବଳ ଅନୁମାନ ଭିତରେ ଅଛି। କିନ୍ତୁ ଏଠି ସେ କଣ କରୁଛନ୍ତି? ଅଶ୍ୱପତି କଣ କରୁଛନ୍ତି ନା ଚଢି ଚଢି ଯାଉଛନ୍ତି, ୱିଦାଉଟ୍ ପଜ୍, ରହୁନାହାନ୍ତି, ସବୁ ଚଢି ଚଢି ଯାଉଛନ୍ତି। କଣ କହୁଛନ୍ତି? A giant doubt overshadows his advance. Advance ମାନେ ସେ ଯୋଉ ଆଗକୁ ଯାଉଛନ୍ତି, ତା ପଛରେ କଣ ଅଛି? ଏକ ଜାଣ୍ଟ ଡାଉଟ୍। ଡାଉଟ୍ ତ ଡାଉଟ୍, କେମିତିକା ଡାଉଟ୍ ନା ଜାଣ୍ଟ ଡାଉଟ୍। ଡାଉଟ୍ ଥିବ କେତେବେଳେ? ଆପଣଙ୍କୁ କୁହାହେଇଛି କଣ ନା ଯେତେବେଳେ ପଢିବେ ସେତେବେଳେ ଡାଉଟ୍ ବାହାରିବ। ଯେତେବେଳେ ନ ପଢିବେ ତାହେଲେ ଡାଉଟ୍ ହବ କେମିତି? ଘର ଭିତରେ ଯେତେବେଳେ ବାନ୍ଧି ହେଇକି ରହିଛନ୍ତି, ସେତେବେଳେ ଆପଣ କେମିତି କହିବେ ବାହାରଟା କଣ୍ଟା ପଡିଛି କି ଫୁଲର ବାସ୍ନା ହଉଛି? କେମିତି କଣ ଜାଣିବେ? ତେଣୁ ଡାଉଟଟା କେତେବେଳେ ଆସିବ ନା ଯେତେବେଳେ ଘର ବାହାରକୁ ବାହାରିବେ, ଜୀବନର ବାସ୍ତବତା ପ୍ରାକ୍ଟିକାଲିଟି ଭିତରକୁ ଆସି ପହଞ୍ଚିବେ। ପୁଣି ଜାଣ୍ଟ ଡାଉଟ୍ କେତେବେଳେ ଆସିବା ଆରମ୍ଭ କରିବ? ଯେତେବେଳେ ପ୍ରବଳ ବେଗରେ ଇଲେଭେସନ କରିକି ଯିବେ। ଗାଡି ଚାଲି ଚାଲି ଯେତେବେଳେ ଘରେ ବସିଛନ୍ତି କିଛି ସମସ୍ୟା ନାହିଁ, ଧୀରେ ଧୀରେ ଚାଲୁଛନ୍ତି, ଅଳ୍ପ ଟିକେ ସମ୍ଭାବନା ଅଛି କୋଉଠି ଗୋଡ଼ ଖସିଯିବାର ସମ୍ଭାବନା ଅଛି। ଯେତେବେଳେ ଟିକେ ଟିକେ ଜୋର ଚାଲୁଛନ୍ତି, ସେତେବେଳେ କୋଉଠି କଣ ଆଉ ଟିକେ ଅଛି। ଯେତେବେଳେ ପୁରା ସୁପରସୋନିକ ବେଗରେ ଚାଲିବା ଆରମ୍ଭ କରିବେ, ସେତେବେଳେ କଣ କରିବ ନା ବିପଦର ସମ୍ଭାବନା ବଢିଯିବ। ତେଣୁ କଣ କରିବେ ନା ଅଳ୍ପ ଟିକେ ଟିକେ ପଢୁଛି, ତେଣୁ ଡାଉଟଟା କମ ଆସୁଛି। କଣ କହୁଛି ଏଠି? କହୁଛନ୍ତି ଡାଉଟଟା କେମିତି ନା ଜାଣ୍ଟ ଡାଉଟ। ଏମିତିକା ଅବସ୍ଥା ଭିତରେ ଯାଉଛନ୍ତି, ଅନଟ୍ରଡନ୍ ରିଜିଅନ, ଅନନୋଏବୁଲ, ତା ଯୋଉ ରାଜ୍ୟ ରିଅଲ ଭିତରକୁ ପ୍ରବେଶ କରୁଛନ୍ତି, ତାରି ଭିତରେ କହୁଛନ୍ତି giant shadow, giant doubt overshadowed his advance. ତାଙ୍କୁ କଣ କହୁଛି? ଓଭର ସ୍ୟାଡୋ, ସ୍ୟାଡୋ ପାଷ୍ଟ ଟେନ୍ସ ହେଲା ସ୍ୟାଡୋଡ, ପୁଣି ଓଭର ସ୍ୟାଡୋଡ his advance, ଯୋଉ ଆଗକୁ ଯାଉଛନ୍ତି across a neutral all supporting void. ଯୋଉ ଆଡଭାନ୍ସ କରୁଛନ୍ତି, ସେ କାହା ଭିତରେ ଦେଇ ଆଡଭାନ୍ସ କରୁଛନ୍ତି? ସିଏ ଏମିତି ଏଇ ଯୋଉ ଆପଣଙ୍କର ଯୋଉ ସହର ବଜାର ଅଛି, ଗାଁରେ ଯୋଉ ରାସ୍ତା ଅଛି, ତା ଭିତରେ ଦେଇ ଆଡଭାନ୍ସ କରୁନାହାନ୍ତି। ଆଡଭାନ୍ସ ହଉଛି କୋଉ ପଟରେ, କାହା ଭିତରେ ଦେଇକରି ଯାଉଛନ୍ତି ନା କହୁଛନ୍ତି across a neutral all supporting void. ଯାହା ଭିତର ଦେଇକି ଯାଉଛନ୍ତି ନ୍ୟୁଟ୍ରାଲ, ନ୍ୟୁଟ୍ରାଲ ମାନେ ଏପଟେ ନୁହଁ କି ସେପଟେ ନୁହଁ। ତେଣୁ ଅଲ୍ ସପୋର୍ଟିଂ ଭଏଡ, ସବୁ ଗୁଡାକୁ ସାହାଯ୍ୟ କରୁଛି ସେଇଭଳିଆ ଗୋଟା ଭଏଡ, ତାକୁ ସେ ଯୋଉ ଶୂନ୍ୟତା ତାରି ଭିତରେ ଯାଉଛନ୍ତି। ହୁଜ୍ ବ୍ଲାଙ୍କନେସ୍, ତାରି ଭିତରେ ପ୍ରଥମେ କଣ କହିଲେ? Giant doubt overshadowed his advance. ଏ ଯୋଉ କଣ କରୁଛି, ତାଙ୍କୁ ଓଭର ସ୍ୟାଡୋଡ କରୁଛନ୍ତି। ସେଇ ଯୋଉ ଆଡଭାନ୍ସଟା କାହା ଭିତରେ ଯାଇଛି ନା ଆକ୍ରସ୍, ତାରି ମଧ୍ୟରେ neutral all supporting void. Void ତ ଭଏଡ, କିନ୍ତୁ ସେଟାର ତାର ଭଲ ଜିନିଷ ହଉଛି କଣ? ସେ ଶୂନ୍ୟତା ଦେଖୁଛନ୍ତି, କ୍ୟାପିଟାଲ ଭି, ଅଲ୍ ସପୋର୍ଟିଂ ପୁଣି ନ୍ୟୁଟ୍ରାଲ, ତାରି ଭିତରେ ଦେଇ ଯାଉଛନ୍ତି। ସେଇ ଯୋଉ ଅଲ୍ ସପୋର୍ଟିଂ ନ୍ୟୁଟ୍ରାଲ ଭଏଡ କଥା କହୁଛନ୍ତି, whose blankness nursed his lone immortal spirit. ବର୍ତ୍ତମାନ ସେ ଯୋଉ ଭଏଡ, ଯୋଉ ଶୂନ୍ୟତା, ଯିଏ ନ୍ୟୁଟ୍ରାଲ ଅଲ୍ ସପୋର୍ଟିଂ, ସେ ବର୍ତ୍ତମାନ କଣ କରୁଛି ନା ସହାୟତା କରୁଛି କାହାକୁ? ହୁଜ୍ ବ୍ଲାଙ୍କନେସ୍, ସେ ଭଏଡ ଭିତରେ ଯୋଉ ବ୍ଲାଙ୍କନେସ୍ ଅଛି, ସେ କଣ କରୁଛି? ବ୍ଲାଙ୍କ ଯୋଉ ଶୂନ୍ୟତା ରହୁଛି, ଯୋଉ ଫାଙ୍କା ରହୁଛି, ସେ କଣ କରୁଛି? Nursed his lone immortal spirit. ସେଠିକି ଯାଉଛି କିଏ? ସେ ଯାଉଛନ୍ତି ଇମୋର୍ଟାଲ ସ୍ପିରିଟ। ସ୍ପିରିଟ ହଉଛି ନ୍ୟାଚୁରାଲି ଇମୋର୍ଟାଲ, ସ୍ପିରିଟର ମାନେ ଶେଷ ନାହିଁ, କାରଣ ସେ ବଡିଟା ମର୍ଟାଲ, କିନ୍ତୁ ସ୍ପିରିଟ ହଉଛି ସବୁବେଳେ ଇମୋର୍ଟାଲ। କିନ୍ତୁ କହୁଛନ୍ତି ଲୋନ୍ ଇମୋର୍ଟାଲ ସ୍ପିରିଟ, ଲୋନ୍ ମାନେ ଏକୁଟିଆ ଯାଉଛନ୍ତି। No soul is thy companion in the light, କାରଣ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି କି ତାଙ୍କ ସାଙ୍ଗରେ କେହି ନାହାନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି whose blankness nursed his lone immortal spirit. ଏଇ ଯୋଉ ଭଏଡର ଯୋଉ ବ୍ଲାଙ୍କନେସ୍ ବର୍ତ୍ତମାନ ନର୍ସ କରୁଛି, ନରିଶ କରିବା ଆରମ୍ଭ କରୁଛି, ନର୍ସ ସେବା କରୁଛି ତାଙ୍କୁ। କାହାକୁ? ଲୋନ୍ ଇମୋର୍ଟାଲ ସ୍ପିରିଟକୁ ସେବା କରିବା ଆରମ୍ଭ କରୁଛି। ଆଲିଓଡ ଟୁୱାର୍ଡସ ସମ୍ ରେକଣ୍ଡାଇଟ୍ ସୁପ୍ରିମ। ଯୋଉ ଯାଉଛନ୍ତି କୁଆଡେ ନା ଯାଉଛନ୍ତି, କଣ ପାଇଁ ଯାଉଛନ୍ତି? ଆପଣ ଦେଖୁଛନ୍ତି ଫାଙ୍କା ତ ଯାଉଛି, ଏଥିରେ ଯାଇକିରି କଣ ମିଳିବ? ବରଂ ଘରକୁ ପଳେଇ ଯିବା ଭଲ, ଯେତିକି ତ ଅଛି ଆରାମରେ ଖାଇ ପିଇକି ଶୋଇବା, ଶାନ୍ତିରେ ରହିବା ଭଲ। କିନ୍ତୁ ଏଥିରେ କହୁଛନ୍ତି ଆଲିଓଡ। ଆଲିଓଡ ମାନେ ଟଙ୍କା ପଇସା ପ୍ରତି ଲାଭ ନାହିଁ। ଚଉଠି ହଉଛି କଣ ନା ଡିଭାଇନଙ୍କ ପ୍ରତି ଆଲିଓରମେଣ୍ଟ ଅଛି, ଆକର୍ଷଣ, ଲୋଭାନ୍ୱିତ ହୋଇଛନ୍ତି। ଆଲିଓଡ ଟୁୱାର୍ଡସ ସମ୍ ରିକଣ୍ଡାଇଟ୍ ସୁପ୍ରିମ, ଯୋଉ ସୁପ୍ରିମ ହଉଛନ୍ତି କିଏ ସେ ନା ଅବସ୍କ୍ୟୁର, ଯାହାଙ୍କ ପାଖକୁ ଦେଖାଯାଉନି, ଜଣାଯାଉନି, ଅନନୋନ୍, ଅନନୋଏବୁଲ। ଅନନୋନ୍ ତ ଠିକ ଅଛି, ଜାଣି ହବ, ଆଜି ନହେଲେ କାଲି ଜଣ। ଅନନୋଏବୁଲ ଦେଖିବା ସମ୍ଭବ ନୁହେଁ, ଯୋଗ୍ୟ ବି ନୁହେଁ, not able.
ଏଡେଡ୍, ତାଙ୍କ ସାଙ୍ଗରେ କ'ଣ ଅଛନ୍ତି? ଏଡେଡ୍, କ୍ୱେଷ୍ଟ। ପ୍ରଥମେ କ'ଣ କଲା? ନର୍ସ କରିବା ଆରମ୍ଭ କଲା ତାଙ୍କୁ କିଏ? ସେ ଭଏଡଟା ତାଙ୍କୁ ଇମୋର୍ଟାଲ ସ୍ପିରିଟକୁ ନର୍ସ କରିବା ଆରମ୍ଭ କରୁଛି। ତାପରେ କହୁଛନ୍ତି ଆଲିଓରମେଣ୍ଟ, ଆକର୍ଷଣ ହଉଛି, ଲୋଭାନ୍ୱିତ ହେଇକରି ଯାଉଛନ୍ତି by recondite toward some recondite obscure ସୁପ୍ରିମଙ୍କ ପାଖକୁ ସେ ଆଲିଓର ହେଇକରି ଯାଉଛନ୍ତି। ତା ପର ଲାଇନରେ କହୁଛନ୍ତି ତାଙ୍କୁ ଆଉ ସବୁ କିଏ ସେ ପାଖରେ ଅଛନ୍ତି ନା ଏଡେଡ୍। ଏଡେଡ୍ ମାନେ ସାହାଯ୍ୟ ମିଳୁଛି, ଏଡ୍ରୁ ଏଡେଡ୍। କ୍ୱେଷ୍ଟ, କ୍ୱେଷ୍ଟ ମାନେ ହଉଛି କ'ଣ? ବାଇ ଫୋର୍ସ, ତାଙ୍କୁ ଗୋଟେ ଶକ୍ତି ସାହାଯ୍ୟ କରିବା ଆରମ୍ଭ କରୁଛି। ବାଇ ଦ ଏନିଗମାଟିକ୍ ପାୱାର, ଏନିଗମାଟିକ୍ ଯୋଉ ପଜଲିଂ, ଯୋଉ ରିଡଲିଂ, ଯୋଉ ପାୱାର, ସିଏ ବର୍ତ୍ତମାନ କଣ କରୁଛି? ତାଙ୍କୁ ଟାଣି ଟାଣି ଭିଡି ଭିଡି ନଉଛି, ସାହାଯ୍ୟ କରୁଛି, ହେଲ୍ପ କରୁଛି। ଆଉ କଣ କରୁଛନ୍ତି? Aspiring and half sinking and upborne. ମଝିରେ କଣ ଅଛି? ତାଙ୍କ ଭିତରେ ଆସ୍ପୃହା ଅଛି। ସେଥିପାଇଁ କହିଲେ ନା ଆସ୍ପୃହା କରୁଛନ୍ତି, ମୁଁ ଆସ୍ପୃହା କରୁଛି। ଆଉ ନା କଣ ଆସ୍ପୃହା କରୁଛ? ନା ସବୁ ଯାକ କରୁଛି, ଧନ ଜନ ବଢିଯାଉ, ସମ୍ପତ୍ତି ବଢିଯାଉ, ଏଇଥିପାଇଁ ଆସ୍ପୃହା କରୁଛନ୍ତି। କହିଲେ ସେଗୁଡ଼ା ଜମା ଆସ୍ପୃହା ନୁହଁ। ଚାରୋଟି ଜିନିଷ ପ୍ରତି ଯଦି ଆପଣଙ୍କର ୟାର୍ନିଂ ଥିବ, ଲିଙ୍ଗନିଂ ଥିବ, ସେଇ ହେଉଛି ଆସ୍ପୃହା। କିଏ ସେ ନା ଦେବତା ଭଗବାନଙ୍କ ପ୍ରତି ଯଦି ଥିବ, ଫ୍ରିଡମ ପ୍ରତି ଯଦି ଥିବ, ଲାଇଟ୍ ପ୍ରତି ଯଦି ଥିବ, ଆଉ ଯଦି କଣ ଥିବ, ଲଭ୍ ଯଦି ଥିବ, ତାହେଲେ ଆପଣ ଜାଣିବେ ମୁଁ ଆସ୍ପୃହା କରୁଛି। ନହେଲେ କଣ ହଉଛି ନା ସବୁ ଯାକ ମୁଁ ଯାହା କରୁଛି ସବୁ ଗୋଟା ଡିଜାୟାର ଭିତରେ ଯାଉଛି। ତେଣୁ ବର୍ତ୍ତମାନ କହୁଛନ୍ତି aspiring and half sinking and upborne. Aspire କରୁଛନ୍ତି, ହାଫ୍ ସିଙ୍କିଂ ମାନେ ବେଳେ ବେଳେ କଣ କରୁଛନ୍ତି ମଧ୍ୟ ସେ ଯୋଉ ଗତିଟା ତାଙ୍କ ମଧ୍ୟ ତଳକୁ ଟିକେ ଟିକେ ନିମ୍ନମୁଖୀ ମଧ୍ୟ ହଉଛି। ହାଫ୍ ସିଙ୍କିଂ, ସିଙ୍କିଂ ମାନେ ବୁଡ଼ିଯିବା, ହାଫ୍ ସିଙ୍କିଂ, ହାଫ୍ ସିଙ୍କିଂ ତ ପୁରା ସିଙ୍କିଂ ତାହେଲେ ଆଉ ଉଠି ପାରିବେନି। ହାଫ୍ ସିଙ୍କିଂ ମାନେ ଯାଉଛନ୍ତି, ପୁଣି ଯେମିତି କ୍ରେଷ୍ଟ ଆଣ୍ଡ ଟର୍ଫ, ଯେମିତି ଜୁଆର ଭଟ୍ଟା ଯେମିତି ତଳକୁ ଆସି ପୁଣି ଯେମିତି ଜୁଆର ଭଟ୍ଟା ଅନୁମାନ କରନ୍ତୁ, ଉପର ପୁଣି ତଳକୁ ତଳକୁ, half sinking and upborne invincibly he ascended without pause. ଦୁର୍ଜେୟ, ଅଜେୟ ଭାବରେ, ହାରିକରି ନୁହେଁ, ଅଜେୟ ଦୁର୍ଜେୟ ହେଇକରି ସେ କଣ କରୁଛନ୍ତି? ମାଡି ଚାଲିଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। କୋଉଠିକି ଯାଉଛନ୍ତି ନା ଆସେଣ୍ଡେଡ ୱିଦାଉଟ୍ ପଜ୍, ରହି ବି ଯାଉନାହାନ୍ତି। କିନ୍ତୁ ଆମେ କଣ କରୁଛୁ? ଆଖି ବୁଜିକରି ବସି ଯାଉଛୁ। ଯେତେବେଳେ ଆସିକରି ପହଞ୍ଚି ଯାଉଛୁ, ସେତେବେଳେ କଣ କରୁଛୁ? ଆମେ ପଜ୍ ନେଇଯାଉଛୁ, ଶୋଇପଡୁଛୁ, ଦେଖିବା ସକାଳ ହଉ, ଦେଖିବା କଣ ହଉଛି, ସିଏ କଣ କେମିତି ଅବସ୍ଥା ଅଛି। ଯେମିତି ଆପଣଙ୍କର ଏ ଯୋଉ କମ୍ପିଟିସନ ହେଇଥିଲା କାହା ଭିତରେ, ଫକ୍ସ ଆଉ ୟା ଭିତରେ ଯେତେବେଳେ ହଉଛି କମ୍ପିଟିସନ ହଉଛି, କିଛି ବାଟ ଗଲା, ଯାଇକିରି ପହଞ୍ଚିଲା, କହିଲା ଏଟା କଣ, କେତେ ବାଟ ଦୌଡ଼ି ଦୌଡ଼ି ଆସିକିରି ପହଞ୍ଚିବ କ୍ରାବ୍ ଭିତରେ। ତେଣୁ ସିଏ କଣ କଲା? ଟିକେ ଶୋଇ ପଡିଲା। ଶୋଇ ପଡିଲା ବେଳକୁ କଣ ହେଲା? ଇଏ ଧୀରେ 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 ଚରେଇବତୀ ଚରେଇବତୀ ଆଗକୁ ଯାଇକିରି ଫାଷ୍ଟ ହେଇଗଲା। ତେଣୁ ଯୁଗ ଆଜିକାଲି ଆମେ ନୁହେଁ, ଅନେକ ଯୁଗ ପୂର୍ବରୁ ଅନେକ ମନୀଷୀ ଅନେକ ଇଏ ସମୟରେ ମଧ୍ୟ ଅନେକ ଯୁଗରେ ମଧ୍ୟ ଏ ଜିନିଷ ଆଲୋଚନା ହେଇଛି। ଗୋଟେ କାହାଣୀ ବର୍ଣ୍ଣନା ହଉଛି, ଗୋଟେ ଛୋଟିଆ ଜିନିଷଟା କେବଳ ଆମେ ତାକୁ ଉଦାହରଣ ଭାବେ ନଉନୁ, ଇଏ ତା ଯୁଗର କାହାଣୀ। ଏସବୁ ଅନେକ ଯୁଗରେ ଏସବୁ ଜିନିଷ ବର୍ଣ୍ଣନା ଅଛି, ପୁରାଣ ଭାଗବତରେ ବର୍ଣ୍ଣନା ହଉଛି। ଛୋଟିଆ ଭୁଲଟାଏ କରିଦେଲା, ଯାହାର ସାମର୍ଥ୍ୟ ଥିଲା, ଯିଏ ଜାଣିପାରୁଥିଲା, ଯିଏ ବୁଝିପାରୁଥିଲା, କିନ୍ତୁ ସାମାନ୍ୟ ଟିକେ ଆଳସ୍ୟ ପାଇଁ ସେ କଣ କଲା? ଅଣ୍ଡର ଏଷ୍ଟିମେଟରୁ କରିକିରି ଶୋଇ ପଡିଲା, ଯୋଉଥିପାଇଁ କି ଗୋଟେ ତାକୁ କଣ କଲା, ସିଏ ତାର ଅତିକ୍ରମ କରି ଯାଇକିରି ଫାଷ୍ଟ ହେଇଗଲା, ଯୋଉଥିପାଇଁ କି ଆଜି ପାଇଁ ତାକୁ ଜାତିକୁ ସିଏ ଚାଲିଗଇ ସାରିଲେଣି, କିନ୍ତୁ ଗୋଟେ କଳଙ୍କିତ ଅଧ୍ୟାୟର ପୁନରାବୃତ୍ତି ଆମେ କରି କରି ଚାଲିଛୁ। ଯାହା ହଉ, a huge uncertainty comes over his path. Uncertainty, total uncertainty, ଖାଲି ଅନସର୍ଟନିଟି ନୁହଁ, ହ୍ୟୁଜ୍ ଅନସର୍ଟନିଟି। ଯେତେବେଳେ କହିବେ, କିଛି ସମୟ ପୂର୍ବରୁ କୋଶ୍ଚିନ୍ଟେ ଆସୁଥିଲା, ମାନେ ଆମର ସେଇ ଫିଜିକାଲ କଣ୍ଡିସନ ଉପରେ କୋଶ୍ଚିନ୍ ଯେତେବେଳେ ଆସୁଥିଲା, କଣ ପାଇଁ ଭଗବାନ ଜାଣନ୍ତି ତା ଭିତରେ କଣ ଉଦ୍ଦେଶ୍ୟ ଅଛି। ଯଦି ଭଗବାନ ନ ଜାଣିଥାନ୍ତେ ତାହେଲେ ଆମକୁ ଦେଇଥାନ୍ତେ କାହିଁ? କେତେବେଳେ କଣ ହଉଛି ନା ଯୋଉଠି କେତେବେଳେ ସଫରିଂ ଆସେ, ଆଜି ମଧ୍ୟ ପଢୁଥିଲୁ, ସେ ଇଏ କରିହବନି, କୋଟ୍ କରିହବନି, ଅନ୍ୟ କେତେବେଳେ ତାକୁ କୋଟ୍ କରିବା, ବଡ ଲେଖାଟା କୋଟ୍ କରିହବନି ଆଜି ଭାଇ, ଗୋଟେ ଇମୋସନାଲ ଟକ୍ଟେ ଆସିଛି, ତାକୁ ଦେଖିବା। ତେଣୁ ସେ କହୁଛନ୍ତି କଣ ନା ଯେତେବେଳେ ଆସିକିରି ପହଞ୍ଚନ୍ତି, ସଫରିଂଟା ଆସେ କାହିଁକି ନା ୱିଦାଉଟ୍ ପରଫେକ୍ଟ ସରେଣ୍ଡର। ଯଦି ସମର୍ପଣରେ ଅପୂର୍ଣ୍ଣତା ଥିବ ତାହେଲେ ସଫରିଂ ଆସି ପହଞ୍ଚିବ। ତା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି। ଯଦି ସଫରିଂ ନଥାନ୍ତା ତାହେଲେ ସୋଲ ଆଗକୁ ଯାଇନଥାନ୍ତା। ଯୋଉ ହାର୍ଡ ଗ୍ରାଇଣ୍ଡ ଅଫ ଅନକନସିୟସନେସ୍, ତାକୁ ଆପଣ କଣ କରିଥାନ୍ତେ? ଚୋଟ ମାରିକି ଛୋଟ ଛୋଟ କରିନଥାନ୍ତେ, ଭାଙ୍ଗି ନଥାନ୍ତେ। ତେଣୁ ତାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଅସୁବିଧା ହଉଛି କଣ? Where there is suffering, ignorance, suffering too must come. Ignorance ଯୋଗୁଁ, ଲ୍ୟାକ୍ ଅଫ ସରେଣ୍ଡର ପାଇଁ, କନସିକ୍ରେସନ ଅଭାବ ପାଇଁ ସେ ଆସିବା କଥା ଆସୁଛି। କିନ୍ତୁ ସେ ଯଦି ନ ଆସିବ ତାହେଲେ ଆମେ ପ୍ରୋଗ୍ରେସ କରିପାରିବନି, ତାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଦୁଇଟା ଯାଙ୍କୁ ଏକଦମ ନ୍ୟୁଟ୍ରାଲ ବ୍ୟାକଗ୍ରାଉଣ୍ଡରେ ଠିଆ ହେଇକରି ଦୁଇଟା ଯାଙ୍କୁ ଅନୁମାନ କରିବାଟା ହଉଛି ବୁଦ୍ଧିମାନର କାମ, ସମସ୍ତଙ୍କର ଆବଶ୍ୟକତା ଅଛି। ତେଣୁ huge uncertainty come over his path. ଯୋଉଠି ରାସ୍ତାରେ ଯାଉଛନ୍ତି, ଅନସର୍ଟନିଟି, କଣ ହଉଛି, କୁଆଡେ ଯିବେ, ଗୋଟିଏ ନୁହେଁ, ଅନିଶ୍ଚିତ, ପ୍ରବଳ ବିଶାଳ ଅନିଶ୍ଚିତତା। All the same he ascends without stop. କିନ୍ତୁ ଅଟକି ନାହୁଁଥାନ୍ତି, ଚାଲିଛନ୍ତି, ମୁଁ ଯିବି। ଦୃଢ କଲେ ନା ମାନେ ନିମ୍ନମୁଖୀ ଜଳସ୍ରୋତ ଏବଂ ଦୃଢ ପ୍ରତିଜ୍ଞ ସାଧକଙ୍କର ପଥ କିଏ ବନ୍ଦ କରିପାରିବ? ନିମ୍ନମୁଖୀ ଜଳସ୍ରୋତ, ଯିଏ ତଳକୁ ଯାଉଛି, କିଛି ସମୟ ପାଇଁ ପାହାଡ ପର୍ବତ ଗୋଟେ ବ୍ୟାରିୟର ତା ଆଗରେ ନେଇକି ରଖିଦେଇ ପାରନ୍ତି, କିନ୍ତୁ ସେ ଭାଙ୍ଗିକିରି ଯିବ।
ହଁ, ମୁଁ ଯିବି, କେହି ଅଟକେଇ ପାରିବେନି। ଏଇ ହଉଛି ସତ୍ୟ, ଯାଇ ବୁଝିବା ଦରକାର। ତେଣୁ କଣ କରୁଛନ୍ତି? ସେ କହୁଛନ୍ତି ଆରୋଜ ଏ ଭଏଡ, ତାରି ଭିତରେ ସେ ଯୋଉ ଅନସର୍ଟନିଟି ପାଥ୍, ହ୍ୟୁଜ୍ ଅନସର୍ଟନିଟି ପାଥ୍, ତାରି ଭିତରେ ସେ ଦୃଢ ମନା ହେଇକିରି ଆଗକୁ ଚାଲିଛନ୍ତି। ସେତିକି ବେଳେ ଗୋଟେ ଭଏଡ ଆସି ପହଞ୍ଚୁଛି, that is neutral and all supporting. ସେ ଭଏଡଟା କିନ୍ତୁ ତାର ଧର୍ମ ହଉଛି ଦୁଇଟା, ଗୋଟେ ହଉଛି ନ୍ୟୁଟ୍ରାଲ ଆଉ ଗୋଟେ ହଉଛି ଅଲ୍ ସପୋର୍ଟିଂ, ସାହାଯ୍ୟ କରୁଛି। Whose emptiness nourishes his lone spirit. ତାଙ୍କ ଭିତରେ ଯୋଉ ଅନ୍ତସାର ଶୂନ୍ୟତା, ଯୋଉ ଏମ୍ପଟିନେସ୍ ଅଛି, ଯୋଉ ଶୂନ୍ୟତା ଅଛି, ସେ କଣ କରୁଛନ୍ତି ନା nourishes his lone spirit. Lone spirit କାହିଁ କହୁଛନ୍ତି ନା ଏକୁଟିଆ, ଆଉ କେହି ତାଙ୍କ ସାଙ୍ଗରେ ଯାଇନାହାନ୍ତି। ତେଣୁ ସେଥିପାଇଁ କଣ କରିବାକୁ ପଡିବ ନା ଯିବାକୁ ପଡିବ ଏବଂ ବୁଝିବାକୁ ପଡିବ ଏବଂ ତାକୁ ତା ମଧ୍ୟରେ ଆମକୁ ଆଗେଇବାକୁ ପଡିବ। ସେଥିପାଇଁ ଯୋଉ କହୁନାହାନ୍ତି, ଭାରି ସୁନ୍ଦର ମାନେ ଇଏଟେ ମାଙ୍କର ଲେଖା ନୁହେଁ, କିନ୍ତୁ ଗୋଟେ ଭାରି ଭଲ ଜିନିଷଟେ ଆପଣମାନେ ପଢିଥିବେ, ବୁଝିଥିବେ। କଣ କହୁଛନ୍ତି? ଆପଣ କହିବେ ମୁଁ ଭାଙ୍ଗି ପଡିଲି, ହୃଦୟ ଭାଙ୍ଗିଗଲା। ଆପଣ ଯେତେବେଳେ ଦେଖିଥିବେ ଇଏ ଆସିଥିଲା, ଆଡଭର୍ଟାଇଜମେଣ୍ଟ ଆସିଥିଲା କ୍ୱିକ୍ ଫିକ୍ସ, ତା ଦେହରେ ଆଡଭର୍ଟାଇଜମେଣ୍ଟ ଯୋଉ ହେଇଥିଲା, କଣ ହେଇଥିଲା, ତାର ଲାଇନଟା ଥିଲା, ଯୋଉ ଆଡଭର୍ଟାଇଜିଂ ଲାଇନଟା ଥିଲା, "It can fix everything except broken heart." କେବଳ ଯଦି ହୃଦୟଟା ଭାଙ୍ଗି ଯାଇଥିବ, ତାକୁ ଛାଡ଼ିଦେଲେ ଆଉ ସବୁ ଯାକୁ ସେ ଯୋଡ଼ି ଦେଇପାରିବ କ୍ୱିକ୍ ଫିକ୍ସ। ଯାହା ହଉ, ସେ ଆଉ ଆସୁନି। ତେଣୁ ବର୍ତ୍ତମାନ କଣ କହିଲେ ଯେ ଅନେକ ଜିନିଷ ଅଛି ବ୍ରୋକନ ଜିନିଷ, ତାକୁ ଆପଣ ନେଗ୍ଲେକ୍ଟ କରନ୍ତି, ଫୋପାଡ଼ି ଦିଅନ୍ତି। କିନ୍ତୁ କେତେ ଗୁଡେ ବ୍ରୋକନ ଜିନିଷ ଭଗବାନ ଜାଣି ଜାଣିକରି କରିଥାନ୍ତି, କାରଣ ତାର ୟୁଟିଲାଇଜ କରାଯାଇପାରେ। ଉଦାହରଣ ସ୍ୱରୂପ, ଯେତେବେଳେ ବାଦଲଟା ଯେତେବେଳେ ଭାଙ୍ଗିଯାଏ, ବ୍ରେକ୍ କରିଯାଏ, ସେତେବେଳେ କଣ ହବ ନା ମେଘ ସୃଷ୍ଟି ହୁଏ। ମେଘ ସୃଷ୍ଟି ହେଇ ପାଳଇ ପରଜାଙ୍କୁ ବରସି ବାରି। ତାପରେ କଣ ହୁଏ? ଯେତେବେଳେ ମାଟିଟା ଭାଙ୍ଗିଯାଏ, ତାହେଲେ ସେତେବେଳେ କଣ ହବ? ଯେତେବେଳେ ମାଟି ଭାଙ୍ଗିବା ଆରମ୍ଭ କରିବ, ସେତେବେଳେ କଣ କରିବ? ଗୋଟେ କ୍ଷେତ, ଗୋଟେ ଫିଲ୍ଡ ତିଆରି କରିବ, ଯାଉଥିରେ କି ଆପଣ ଚାଷ କରିବେ, ଫସଲ ଆରମ୍ଭ କରିବେ। ତାପରେ କହୁଛନ୍ତି ଯଦି ଫଳଟା ଯେତେବେଳେ ଭାଙ୍ଗିଯିବ, ତା ଭିତରୁ ଗୋଟେ ବୀଜ ବାହାରିବ, ମଞ୍ଜି ବାହାରିବ, ତାକୁ ନେଇ ପୋତିଲେ ଏମିତି ଅସଂଖ୍ୟ ଗଛ ତିଆରି ହବା ଆରମ୍ଭ। ତାପରେ କହୁଛନ୍ତି କଣ ନା ଯେତେବେଳେ ବୀଜଟା ଭାଙ୍ଗିଯିବ ଆରମ୍ଭ କରିବ, ତାହେଲେ ମଞ୍ଜିଟା ଫାଟିଯିବା ଆରମ୍ଭ କଲେ କଣ ହବ ନା ସୁନ୍ଦର ଫଳ ଗଛଟାଏ ତିଆରି ହବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ବାଦଲ ଭାଙ୍ଗିବା ପରେ ଯଦି ବର୍ଷା ହଉଛି, ମାଟି ଭାଙ୍ଗିବା ପରେ ଯଦି କ୍ଷେତ ସୃଷ୍ଟି ହଉଛି, ଫଳ ଭାଙ୍ଗିବା ପରେ ଯଦି ବୀଜଟା ଅଙ୍କୁରିତ ହଉଛି, ବୀଜଟା ଭାଙ୍ଗିଗଲା ପରେ ଯଦି ସୁନ୍ଦର ଗଛଟାଏ ସୃଷ୍ଟି ହଉଛି, ତେବେ ଚିନ୍ତା କରି ଦେଖନ୍ତୁ, ଜୀବନରେ ଯଦି ଆପଣମାନେ କେତେବେଳେ ଭାଙ୍ଗିଯିବା ଭଳି ଚିନ୍ତା କରୁଛନ୍ତି, ତାପରେ ଦେଖନ୍ତୁ ନିଶ୍ଚିତ ଭାବରେ ଯାହା ହବ ସିଏ ଗୋଟେ ସ୍ୱର୍ଗୀୟ ଇଟର୍ନାଲ ହବାକୁ ଆରମ୍ଭ କରିବ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ କରିବାକୁ ପଡିବ। ବର୍ତ୍ତମାନ ମାନେ ଏଠି ଲେଖୁଛନ୍ତି ନରିସେସ୍ his loan spirit, ଏକୁଟିଆ ହିଁ ଯିବାକୁ ପଡିବ, ଭାଙ୍ଗିବାକୁ ପଡିବ, ଆଗକୁ ଯିବାକୁ ପଡିବ। ସେତେବେଳେ କେହି ସାଙ୍ଗରେ ନଥିବେ, ଯୁଧିଷ୍ଠିର ଭଳିଆ ଯାଉଥିବ, ଜଣଙ୍କ ପରେ ଜଣେ ଖସି ପଡୁଥିବେ, ତଥାପି ମଧ୍ୟ ଯିବାକୁ ପଡିବ, କାରଣ ସିଏ ତାଙ୍କର କର୍ମ ଏବଂ ତାଙ୍କର ପାପ ପୁଣ୍ୟ ନେଇକରି ସେମାନେ ଖସି ପଡୁଛନ୍ତି, ଇଏ ତାର ପୁଣ୍ୟ ନେଇ ଆଗକୁ ଯିବ। ତେଣୁ କହୁଛନ୍ତି he is drawn towards the mysterious supreme. ସେ ଯୋଉ ମିଷ୍ଟ୍ରିୟସ୍ ସୁପ୍ରିମ ଯାହାଙ୍କ ପାଖକୁ ଯାଉଛନ୍ତି, ଅନନୋଏବଲଙ୍କ ପାଖକୁ ଯାଉଛନ୍ତି, ତାଙ୍କ ପାଖକୁ ସେ କଣ କହୁଛନ୍ତି? ଡ୍ରନ୍, ଟାଣିକିରି ନିଆଯାଉଛି, ଆଲିଓଡ, ତାଙ୍କୁ ନିଆଯାଉଛି। ଏବଂ ସେ କଣ କରୁଛନ୍ତି? ହେଲ୍ପ, ସାହାଯ୍ୟ ମଧ୍ୟ କରାଯାଉଛି, ଏଡେଡ୍, କୋଏର୍ସଡ। ତାକୁ କଣ କହୁଛନ୍ତି? ଅଲମୋଷ୍ଟ କମ୍ପେଲ୍ଡ, ରହି ବି ପାରିବୁନି, ଶୋଇପାରିବୁନି, ବାନ୍ଧି ପାରିବୁନି, ଗୋଟେ ସମୟ ଆସିକରି ପହଞ୍ଚିବ। ଆଜି ଗୋଟେ ମେସେଜରେ ଆପଣଙ୍କୁ କୋଉଠି ପଢୁଥିଲି, କହୁଥିଲି ମଧ୍ୟ, କଣ କରୁଛି ନା ଇନିସିଆଲ ମୋମେଣ୍ଟରେ ଯେତେବେଳେ ସାଧନା ନ କରୁଥିବ, ସେତେବେଳେ ଶୋଇ ପଡୁଥିବେ ଅନକନସିୟସଲି। କିଛି ସମୟ ଗଲା ପରେ କଣ ହବ ନା ସେ ଯୋଉ ନିଦ ଭାଙ୍ଗିଯିବା ଆରମ୍ଭ କରିବ। ସେ ନିଦ ଆଉ ବେଶୀ ସମୟ ରହିବ ନାହିଁ। ଅଳ୍ପ ଅଳ୍ପ ସମୟ ନିଦରେ ଶୋଇ ସାରିଲା ପରେ ତାପରେ ନାଚୁରାଲି କଣ କରିବେ? ଆଗକୁ ଯିବାକୁ ପଡିବ। ତେଣୁ କଣ ହଉଛି, ଚିନ୍ତା କରିବା ଦରକାର ନାହିଁ ନିଦ୍ରା ପାଇଁ ଜମା କରି ସେ ସମୟ ଆସିକରି ପହଞ୍ଚିଲେ। କିନ୍ତୁ ଆମେ ଜାଣିପାରିବା ଯେ ଅନ୍ତତଃ ଏତିକି ହଉଛି ଯେ ଯୋଉ ନିଦ୍ରା ଭାଙ୍ଗିବାର ବେଳ ଆସିକରି ପହଞ୍ଚିଲାଣି। ତେଣୁ ଆମେ ସେଇ ଜିନିଷକୁ ଅନୁମାନ କରିବା, ଚିନ୍ତା କରିବା ଦରକାର। ତାପରେ କହୁଛନ୍ତି ଅଲମୋଷ୍ଟ କମ୍ପେଲ୍ଡ, ବାଧ୍ୟ କରାଯିବ, ଚାହିଁଲେ ମଧ୍ୟ ଆପଣ ରହିପାରିବେ ନାହିଁ। ଯେମିତି କେମିତି କଣ, ଯେମିତି କଣ ଦେଖୁଛନ୍ତି ନା, ଆପଣମାନେ ଅନେକ ସମୟ ଦେଖିଛନ୍ତି, ମା ହେଇଥିବେ ବା ମା ନିଶ୍ଚିତ ଭାବରେ ହେଇଥିବେ, ଯେତେ ଯାହା କରନ୍ତୁ, ଆସନ୍ନ ପ୍ରସବା ମା ଜନନୀ କେବେ ହେଲେ ଯେତେ ଯାହା ଲୁଚେଇଲେ ବି ମଧ୍ୟ, ଯୋଉଠି ଲୁଚିଲେ ମଧ୍ୟ ସେ ଜଣା ପଡିଯିବ, କାରଣ ସେ ପିଲାଟାକୁ ଜନ୍ମ ଦେବା ପାଇଁ ଯାଉଛି। ଆସନ୍ନ ପ୍ରସବା ଯେତେ ଯାହା କରୁ, ପିନ୍ଧୁ, ଯୋଉଠି ଲୁଚୁ, ଯାହା ହେଲେ ବି ମଧ୍ୟ ସେ କେବେ ତାକୁ ନିଜକୁ ଲୁଚେଇ ପାରିବ ନାହିଁ, ତାର ସନ୍ତାନର ସମ୍ଭାବନାକୁ କେବେ ଲୁଚେଇ ପାରିବ ନାହିଁ। ଠିକ ସେଇଭଳିଆ ଆସନ୍ନ ପ୍ରସବା ମା ଯେମିତି ନିଜର ସନ୍ତାନର ସମ୍ଭାବନାକୁ ଯେମିତି ଲୁଚେଇକିରି ରଖିପାରିବ ନାହିଁ ଯେତେ ଚେଷ୍ଟା କଲେ ବି, ସେତେବେଳେ ଯଦି ଆପଣମାନଙ୍କ ଭିତରେ ସାଧନାର ଅଭ୍ୟୁଦୟ ହବ, ଯେତେବେଳେ ଆପଣ ସ୍ପିରିଚୁଆଲ ହେଇ ଉଠିବେ, ଯେତେବେଳେ ଭଗବାନଙ୍କ ପାଇଁ ଯେତେବେଳେ ଆପଣ ବଞ୍ଚିବେ ଏବଂ ଭଗବାନଙ୍କ ଆଡ଼କୁ ଟଣା ହେବେ, ସେତେବେଳେ ଯାହା ହେଲେ ମଧ୍ୟ ଆପଣ ଶୋଇପାରିବେନି, ରହିପାରିବେନି, ଲୁଚେଇ ପାରିବେ ନାହିଁ। ଦୁଇଟା ଯାକ ହଉଛି ସତ୍ୟ। ତେଣୁ ବାଇ ଅନଡିଟରମିନେବୁଲ ପାୱାର୍ସ, ତାକୁ ଘୋଷାରିକି ଅନଡିଟରମିନେବୁଲ, ତାକୁ ଯେତେବେଳେ କହିବେ ସେତେବେଳେ ଟାଣିବ, ହେ ର ଆଉ ଟିକେ ର, ମାନେ କଣ କହିଲେ ଦି ଜଣ ଯାକ ତ କଣ ଗଞ୍ଜେଇ ଖାଇକି ଶୋଇପଡ଼ନ୍ତି ଯେମିତି, କାଲି ସକାଳୁ ହବ କଣ ହବ ଦେଖାଯିବ। କହୁଛନ୍ତି ନାଇଁ, ଅନଡିଟରମିନେବୁଲ ପାୱାର, ଯୋଉ ପାୱାରକୁ ଡିଟରମିନ୍, ସେ ଆସିଛି କେବଳ ସେଇଥିପାଇଁ, ତା କାମ ହଉଛି ସେ ଯୋଉ ମିଶନ ନେଇକରି ଆସିଛି, ଟାଣିବ, ଫୋର୍ସ ଆପ୍ଲାଏ କରିବ, ଜବରଦସ୍ତି ଉଠେଇକି ନବ, ଏଡେଡ, କୋଏଷ୍ଟ, ଏଇଭଳିଆ ନେଇକରି, କମ୍ପେଲ୍ଡ ନେଇକରି ଯିବ। He aspires, finds himself going down. ତେଣୁ କଣ କରୁଛନ୍ତି, ସେ ଯୋଉ ଲେଖିଲେ ମୁଁ କହୁଥିଲି ୱେଭ୍ ଆଣ୍ଡ କ୍ରଷ୍ଟ ଯେମିତି କହୁଛନ୍ତି, ଆସ୍ପାୟାର କରିବା ଆରମ୍ଭ କରୁଛନ୍ତି। ଆଉ କଣ କରୁଛନ୍ତି, ଗୋଇଂ ଡାଉନ୍, ଯେମିତି ଦେଖିଥିବେ ଜୁଆରଟା ଉଠିଥିବ, ତାପରେ ଦେଖିବେ ଭଟ୍ଟାଟା ତଳକୁ ଖସିଯିବ, ପୁଣି ଥରେ ଉଠିବା ଆରମ୍ଭ କରିବ, ସେଇଭଳିଆ ହାଫ୍ ସଙ୍କ ବଢି ଯାଉଛି and but borne upwards again. ଯେମିତି ଜୁଆରଟା ସମୁଦ୍ର ପାଖରେ ଦେଖିବେ ଜୁଆରଟା ଖୁବ ଉପରେ ଥିବ, ତାପରେ ଖସିଥିବ, ଆପଣ କହିଲେ ବୋଧେ ସରିଗଲା, ନାଇଁ ନାଇଁ ସରିନି, ତାପରେ ପୁଣି ଧୀରେ ଉଠିକିରି ଆଉ ଗୋଟେ ଜୁଆର ତିଆରି କରିବ, ଆଉ ଗୋଟେ ଲହରୀ ତିଆରି କରିବ, କ୍ରେଷ୍ଟ ଆଣ୍ଡ ଟପ୍। ସେଠୁ କଣ କରୁଛନ୍ତି, thus he ascends unvanquished. ତେଣୁ ସେ ଯେତେବେଳେ ଚାଲି ଚାଲି ଯାଇଛନ୍ତି, ଗୋଟେ ମାନେ ନରିଶମେଣ୍ଟ ସପୋର୍ଟ କରୁଛି କିଏ ସିନା ଭଏଡ ତାକୁ ସପୋର୍ଟ କରିବା ଆରମ୍ଭ କରୁଛି, ଲୋନଲି ସୋଲକୁ ଯୋଉ ସ୍ପିରିଟ ଅଛି, ଇମୋର୍ଟାଲ ସ୍ପିରିଟକୁ ତାକୁ ସପୋର୍ଟ ମାନେ ନର୍ସ କରି ନର୍ସିଂ କରିବା ହଉଛି, କୋଏର୍ସ କରାଯାଉଛି, ଟାଣିକରି ନିଆଯାଉଛି, ଆଲିଓର କରାଯାଉଛି, ତାକୁ ସାଙ୍ଗରେ ନିଆ ହଉଛି। ତେଣୁ ଏଭଳିଆ ଅବସ୍ଥା ଅନଭାଙ୍କୁଇସ୍ଡ, ତାଙ୍କୁ ମାନେ ଯିବା ମିଳି, ଅନଭ୍ୟାଙ୍କୁଇସ୍ଡ ମାନେ ବିଜୟ, ଅଜେୟ ହଉଛି ଦୁର୍ଜୟ ହେଇକରି ସେ କଣ କରୁଛନ୍ତି ନା ଆଗକୁ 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 ଯାଉଛନ୍ତି। ଯାଉ ଗୋଟିଏ ଟିକେ ବ୍ରେକ୍ ନବା, ତାପରେ ଆଗକୁ ଯିବା। ଅଫକୋର୍ସ ଆଜି ଗୋଟେ ଇମୋସନାଲ ଷ୍ଟୋରିଟାଏ ପାଖକୁ ଆସିକରି ପହଞ୍ଚିଲା। ତାକୁ ମୁଁ ଭାବୁଥିଲି ଆକ୍ଚୁଆଲି ସନ୍ଧ୍ୟାବେଳେ ଯୋଉ ଆମର ସିରିଜ ଅଫ ଲଭ୍ ଚାଲିଛି ବର୍ତ୍ତମାନ, ଇଂରାଜୀ ଆଉ ଓଡ଼ିଆ ବୋଥରେ ଚାଲିଛି, ଆମର ବର୍ତ୍ତମାନ ଲଭ୍ ସିରିଜ ଚାଲିଛି, ସେଇଥିରେ ଆଜି ନହେଲେ ବି କାଲି ଆଡ଼କୁ ତାକୁ ଦବାକୁ ପଡ଼ିବ ମୁଁ ଚିନ୍ତା କରିଥିଲି। କିନ୍ତୁ ଆପଣମାନେ ଯେତେବେଳେ ବସିଛନ୍ତି, ସ୍ପେସିଆଲି ମୁଁ ଆପଣମାନଙ୍କୁ ଜାଣିଛି ଅନେକ ମାନେ ଇମୋସନାଲ ଗପ ଶୁଣିବାରେ ଆପଣମାନେ ଅଭ୍ୟସ୍ତ। ତେଣୁ ଆମେ ଗୋଟେ ଛୋଟିଆ କାହାଣୀଟିଏ ଅଛି ବହୁତ ଇମୋସନାଲ, ମୁଁ ତାକୁ କୋଟ୍ କରିଦେଉଛି। କିନ୍ତୁ ହୋପଫୁଲି କାଲି ଯୋଉ ଲଭ୍ ସିରିଜ ଆମ ଚାଲିଛି, ଆଜି ବୋଧେ ଫୋର୍ଥ, କାଲି ଫିଫ୍ଥ ଆଡ଼କୁ, ଆଜି ନକରି କାଲି ଆଡ଼କୁ ଦେଖିବା, ସେଇଟା ଆଉ ଥରେ ହୁଏତ ରିପିଟ୍ ହେଇପାରେ, ଦେଖାଯାଉ ମାଙ୍କ ପ୍ରେୟାର କରିବା କଣ ହଉଛି। ମାନେ ଏଇଟା ହଉଛି ଏଇ ଟାଇପର ଷ୍ଟୋରିଟା ଆରମ୍ଭ ହେଇଛି। ଷ୍ଟୋରିରେ କିଛି ନାହିଁ, କିନ୍ତୁ ଇମୋସନ ଛୁଇଁଲା ମାନେ ଆପଣ you will be touched. ତେଣୁ ଏଇଭଳିଆ ଅବସ୍ଥାରେ ଆଜି ଆସିକରି ପହଞ୍ଚିଲା, ହଠାତ୍ ମୋ ଦୃଷ୍ଟିରେ ପଡ଼ିଗଲା, ତେଣୁ ମୁଁ ଆପଣଙ୍କୁ ଆଉ ଥରେ ତାକୁ ଦେଖେଇ ଦଉଛି। ଗୋଟେ ମନ୍ଦିରଟା ହେଇଛି, ମନ୍ଦିରର ଗୋଟେ କୋଣରେ ଗୋଟେ 5-6 ବର୍ଷର ପିଲାଟାଏ ତା ଭଉଣୀ ସହ, ଗରିବ ପିଲାଟାଏ, ପୋଷାକ ପତ୍ର ନାହିଁ, ତା ଭଉଣୀ ସହିତ ମନ୍ଦିରର କୌଣସି ଏକ କୋଣରେ ବସିକରି ପ୍ରାର୍ଥନା କରୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି। ଭଉଣୀଟା ବହୁତ ଛୋଟ, ସେ ବୁଝିପାରୁନି, ସେ ଖାଲି ବସିଛି। ଭାଇଟା ହଉଛି 5 ବର୍ଷରୁ 6 ବର୍ଷ ତାକୁ ହବ, ସେ କଣ କରୁଛି ନା କାନ୍ଦିବା ଆରମ୍ଭ କରୁଛି ଏବଂ ଭଗବାନଙ୍କୁ କଣ କିଛି ଗୋଟେ ପ୍ରାର୍ଥନା କରି ଚାଲିଛି। ସେ ଯୋଉ ପୋଷାକଟା ପିନ୍ଧିଥିଲା ଚିରା ପୋଷାକ, କିଛି କୋଉଠି ନାହିଁ। ତେଣୁ ତାର ଯୋଉ ଲୁହର ଧାର ଗୁଡାକ ତା ଗାଲ ଦେଇ, ସୁନ୍ଦରିଆ ଗାଲ ଦେଇକରି, ଛୋଟ ପିଲା, ତେଣୁ ତାହାରି ଗାଲ ଦେଇକରି ଲୁହର ମୁକ୍ତା ଭଳିଆ ଗାଲରେ ଦେଇକି ଯୋଉ ଲୁହର ମୁକ୍ତା ଭଳିଆ ଲୁହ ଯେମିତି ମୁକ୍ତା ପରି ଯୋଉ ହେଇଥିଲା ଦେଖାଯାଉଛି, ସେ ତା ଗାଲ ଧରିକି ଦେଇକରି ବୋହି ଚାଲି ଯାଉଛି। ଏ ଦୃଶ୍ୟ ମଧ୍ୟ ଅନେକ ଦେଖୁଛନ୍ତି, କାରଣ ମନ୍ଦିରକୁ ଅନେକ ଲୋକ ଯାଆନ୍ତି, ପ୍ରାର୍ଥନା କରନ୍ତି, ଟଙ୍କା ଦିଅନ୍ତି, ମନ୍ଦିର ଦିଅନ୍ତି, ଫୁଲ ଚଢାନ୍ତି, ଭୋଗ କରନ୍ତି, ଏମିତି ସବୁ ଦାନ ଧର୍ମ ବି ମଧ୍ୟ କରନ୍ତି, ଭିକ୍ଷାରୁ ମଧ୍ୟ ସାହାଯ୍ୟ ସହାନୁଭୂତି ମଧ୍ୟ କରନ୍ତି। ଏଇଭଳିଆ ଅନେକ ଲୋକ ଯାଉଛନ୍ତି, ଶିକ୍ଷିତ ଅଶିକ୍ଷିତ ସବୁ ମିଶାମିଶି ଦେଖିଲେ, କିନ୍ତୁ କେହି ନ ଜାଣିଲା। ଏ ଛୋଟ ପିଲା ଦିଟାକୁ ଦେଖିକି କାହାରି ଟିକେ ଦୟା ହେଲା ନା, କାହା ପାଖରେ ସମୟ ନାହିଁ, ତେଣୁ ସେ କଣ କରୁଛନ୍ତି, ଫେରି ଆସୁଛନ୍ତି। ଏଇ ସମୟରେ ଜଣେ ଭଦ୍ର ବ୍ୟକ୍ତି, ମନେ କରନ୍ତୁ ମୁଁ ଜାଗାରେ ମୁଁ ହେଇପାରେ, ଆପଣମାନେ ସମସ୍ତେ କେହି ବି ଜଣେ ହେଇପାରନ୍ତି। ତେଣୁ ସେଇ ଯୋଉ ପିଲାଟି କଣ, ସେଇ ଯୋଉ ଲୋକଟି ମୁଁ ଯିଏ ଅଛି, ସିଏ କଣ କରୁଛି, ଲକ୍ଷ୍ୟ କଲା ପିଲାଟି ଏମିତି କାନ୍ଦୁଛି। କାନ୍ଦି ସାରିଲା ପରେ ପ୍ରାର୍ଥନା କରିକି ଯେତେବେଳେ ଉଠିଲା, ଇଏ ଯୋଉ ମୁଁ ଯେ ତା ପାଖକୁ ଯାଇକରି ପହଞ୍ଚିଲି, ପହଞ୍ଚିକି ତାକୁ ଯାଇକରି ପଚାରିଲି, କହିଲେ ବାବୁରେ, ସମସ୍ତେ ତ ଆସିଛନ୍ତି ମନ୍ଦିରକୁ କିଛି ନା କିଛି ମାଗିବା ପାଇଁ, ଆବଶ୍ୟକ ଥାଉ ନଥାଉ, ଲୋଭରେ ପଡି ହଉ ବା ପରିସ୍ଥିତିରେ ପଡି ସେ ସମସ୍ତେ କିଛି ମାଗୁଛନ୍ତି, କିନ୍ତୁ ଏଡ଼ିକି ଟିକେ କୁନି ଛୁଆଟାକୁ, ଭଉଣୀଟାକୁ ଧରିକିରି ଆସିଛୁ, ଚିରା ପଟା କପଡା, ଆଉ ସମୟକୁ ଡରି ଡରିକିରି ଗୋଟିଏ କୋଣରେ ପଶିକିରି କାନ୍ଦୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତୁ କଣ ଭଗବାନଙ୍କୁ ମାଗୁଥିଲୁ ଟିକେ କହିପାରିବୁ କି? ପିଲାଟା କାନ୍ଦୁଥିଲା, ସେ ଯୋଉ ମୁକ୍ତା ଭଳିଆ ହସି ପଡୁ ଖସି ଆସୁଥିବା ତାର ଯୋଉ ଲୁହ ଗୁଡାକ ତନିକ କିଛି ସମୟ ପାଇଁ ବୋଧହୁଏ ବନ୍ଦ ହବାର ପ୍ରୟାସ କଲା। ପିଲାଟି ଟିକେ ସ୍ମିତହାସ୍ୟ, ସେଇ ଯୋଉ କଣ ନା ଯୋଉ ଲୁହ ଭିତରେ କ୍ଷଣିକ ତଡ଼ିତ ପରି ଗୋଟେ ସ୍ମିତହାସ୍ୟ ଦେଖିକିରି କହୁଛି, ତିନିଟା ଜିନିଷ ପାଇଁ ମୁଁ ପ୍ରାର୍ଥନା କରୁଥିଲି, ଭଗବାନଙ୍କୁ କହୁଥିଲି। କହିଲା କଣ ନା, ଏବେ ଏବେ ସଦ୍ୟ ସଦ୍ୟ ମୋ ବାପାଙ୍କର ମୃତ୍ୟୁ ହେଇଯାଇଛି, ତେଣୁ ତାଙ୍କ ପାଇଁ ଆଉ ମାଗିବା ପାଇଁ କେହି ନାହାନ୍ତି, ପ୍ରାୟଶ୍ଚିତ କରିବା କଣ ମୁଁ ଜାଣିନି, ପୂଜା ଧର୍ମ ଏସବୁ ଜାଣିନି, ମୋ ପାଖରେ କିଛି ନାହିଁ। ତେଣୁ ମୁଁ ଭାବୁଥିଲି ସେ କେମିତି ତାଙ୍କ ପାଇଁ ମାଗୁଥିଲି, ମୋର ସଦ୍ୟ ସଦ୍ୟ ମରିଯାଇଥିବା ବାପାଙ୍କ ପାଇଁ ମୁଁ ସ୍ୱର୍ଗ ମାଗୁଥିଲି। ଦ୍ୱିତୀୟ ଜିନିଷ ହଉଛି କଣ ନା, ମା ସବୁବେଳେ କାନ୍ଦୁଛି, କାରଣ ବାପା ଚାଲି ଯାଇ ସାରିଲେଣି, ଆମେ ଗରିବ, କିଛି ନାହିଁ, ତେଣୁ ମା ସବୁବେଳେ କାନ୍ଦୁଛି। ତେଣୁ ମାଙ୍କ ପାଇଁ ମୁଁ ମାଗୁଥିଲି ଅଶେଷ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ। ତୃତୀୟରେ କଣ ହେଇଛି, ମୁଁ ଏଇ ମୋର କୁନି ଭଉଣୀଟା ଯିଏକି କଣ କରିଛି ନା, ସର୍ବଦା ଯାଇକରି ମାଙ୍କୁ ମାଗୁଛି ମତେ ନୂଆ ପୋଷାକ ଦିଏ, ନୂଆ ଖେଳନା ଦିଏ, ଯାହାକି ମା ଦେଇପାରୁନି, ତା ପାଖରେ ପଇସା ନାହିଁ, ଦବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅସମର୍ଥ। ତେଣୁ ମୁଁ ସେତିକି ବେଳେ ଭଗବାନଙ୍କୁ ଡାକୁଥିଲି କଣ ନା, ମୋର ଯୋଉ କୁନି ଭଉଣୀଟା ପାଇଁ ତାର ଯୋଉ ଖେଳନା, ତାର ଯୋଉ ପଇସା ଦରକାର, ଯୋଉ ଡ୍ରେସ ଦରକାର, ସେଥିପାଇଁ କିଛି ଅର୍ଥ ଦରକାର। ତେଣୁ ଏ ତିନିଟା ଜିନିଷ ମୁଁ ମାଗୁଥିଲି। ଆଉ କୋଉଠି ମାଗିବା ପାଇଁ ତ ଆମେ ତ ହେଲୁ ଗରିବ, ତେଣୁ ମନ୍ଦିରରେ ମଧ୍ୟ ବସିବା ପାଇଁ ଆମର ଜାଗା ନାହିଁ। ଅତଏବ ଗୋଟେ କୋଣରେ ଠିଆ ହେଇକରି ମୁଁ ମାଗୁଥିଲି ମତେ ତିନିଟା ଜିନିଷ, ବାପାଙ୍କ ପାଇଁ ସ୍ୱର୍ଗ, ମାଙ୍କ ପାଇଁ ଧୈର୍ଯ୍ୟ, ଆଉ ଛୋଟ ପିଲାଟି ପାଇଁ ବା ଛୋଟ ଭଉଣୀଟା ପାଇଁ କିଛି ଅର୍ଥ, ତାର ଡ୍ରେସ କିଣା ହେଇଯାଇପାରିବ, ତା ପାଇଁ ଗୋଟାଏ କଣ୍ଢେଇ କିଣା ହେଇପାରିବ। ଏଇ କଥା ଶୁଣି ସାରିଲା ପରେ ମୁଁ ସେଇଠି ଯେ ମୁଁ ଯେ ଆପଣ ସମସ୍ତେ କେହି ବି ଜଣେ ହେଇପାରନ୍ତି। ସେ କଣ କରୁଛନ୍ତି, ସାଙ୍ଗେ ସାଙ୍ଗେ କଣ କରୁଛି, ମୁଣ୍ଡକୁ ତଳକୁ ମାଡି କହିଲା, ବାବାରେ ତୁ ସ୍କୁଲ ଯାଉଛୁ ନା? ହଁ ଯାଉଛି। ନା ସ୍କୁଲରେ ଯଦି ଯାଉଛୁ କୋଉ କ୍ଲାସରେ ପଢୁଛୁ, ତୁ କେତେ ବାଟ ପାଠ ପଢିଲୁଣି? କହିଲା ଆଜ୍ଞା ସ୍କୁଲଟା ଯିବାଟା ସତ୍ୟ, କିନ୍ତୁ ପାଠ ପଢା ସତ୍ୟ ନାହିଁ। କହିଲା ମାନେ? ମୁଁ ତାକୁ ପଚାରୁଛି ମାନେ? କହିଲା ମୁଁ ଯେତେବେଳେ ସ୍କୁଲକୁ ଯାଏ ପାଠ ପଢିବାକୁ ଯାଏନି। ତାହେଲେ କଣ କରିବାକୁ ତୁ ଯାଉଛୁ? ନା ମୋ ମା କିଛି ଚଣା ତିଆରି କରିକିରି ଦିଏ, ମୁଁ ତାକୁ ଯାଏ ବିକ୍ରି କରିବା ପାଇଁ, ଦି ପଇସା ରୋଜଗାର ହବ ଏବଂ ସେଇ ଦି ପଇସାରେ ମୁଁ ଆସିକରି ପହଞ୍ଚିବି, ମୋର ଘର ଚଳିବ। ତେଣୁ ମୁଁ ଚଣା ବିକ୍ରି କରିବାକୁ ସ୍କୁଲକୁ ଯାଏ, ମୋ ଜୀବନ ବଞ୍ଚିବାକୁ ନୁହେଁ, ମୁଁ ନିଜ ପାଇଁ ମୁଁ ସ୍କୁଲକୁ ଯିବା ପାଇଁ କିଛି ଅର୍ଥ ନାହିଁ। ତେଣୁ ସେମାନେ ପିଲାମାନେ ଆସନ୍ତି, ଚଣା କିଣନ୍ତି, ଯୋଉ ଦି ପଇସା ରୋଜଗାର ହୁଏ ସେଇ ଦି ପଇସାରେ ଆମର ପରିବାର ଚଳେ, ତେଣୁ ତାରି ଭିତରେ ମୋ ଜୀବନଟା ବନ୍ଧା। ଏଇଭଳିଆ ନିଷ୍ଠୁର କଥା ଶୁଣି ସାରିଲା ପରେ କେବଳ ମୁଁ ନୁହେଁ, ଯୋଉମାନେ ଆଜି ଉପସ୍ଥିତ ଅଛନ୍ତି ନୁହେଁ, ଏ କ୍ୟାସେଟ ଯେତେବେଳେ ପର୍ଯ୍ୟନ୍ତ ବୁଲୁଥିବ ଥରେ ଚିନ୍ତା କରି ଦେଖନ୍ତୁ, ନିଶ୍ଚିତ ଭାବରେ ଜଣେ ପଥରର ହୃଦୟ ମଧ୍ୟ ତରଳି ଯିବା ଆରମ୍ଭ କରିବ। ତାହା ହିଁ ହେଇଥିଲା ମୋର, ତାହାରି ଭିତରେ ମଧ୍ୟ ଆମେ ଥିଲୁ। ଯାହା ହଉ, ତାପରେ ପଚାରୁଛନ୍ତି, ପୁଣି ଥରେ ମୁଁ ପଚାରୁଥିଲି, ଇଚ୍ଛା ନଥିଲେ ବି ପଚାରୁଥିଲି, ଆରେ ତୋର କଣ କେହି ରିଲେଟିଭ ନାହାନ୍ତି, ତୋର କଣ କେହି ବନ୍ଧୁବାନ୍ଧବ ନାହାନ୍ତି? ସେତିକିବେଳେ ସେ ପିଲାଟା ପଚାରୁଛି, ଜାଣିନି। କାହିଁକି ନା ମା କହେ ଗରିବର କେହି ସମ୍ପର୍କୀୟ ନଥାନ୍ତି, ଗରିବର କେହି ବନ୍ଧୁବାନ୍ଧବ ନଥାନ୍ତି। ତେଣୁ ମୁଁ ଯେତିକି ଜାଣିଛି ମୋ ମା କେବେ ମିଛ କହନ୍ତି ନାହିଁ। ତେଣୁ ଯେହେତୁ ଆମେ ଗରିବ, ଆମର ସମ୍ପର୍କୀୟ ବନ୍ଧୁବାନ୍ଧବ କେହି ନାହାନ୍ତି, ଆମ ପୃଥିବୀରେ ଆମେ ଅଛୁ ଏକ ଗରିବର ପୃଥିବୀରେ, ଏକ ଦାରିଦ୍ର୍ୟର ପୃଥିବୀରେ, ଏକ ଯନ୍ତ୍ରଣାର ପୃଥିବୀରେ, ଆରେ ଭିତରେ ଆମେ ଧକେ ଖାଇ ଦଣ୍ଡେ ଦେଇକରି ବଞ୍ଚିଛୁ। ଏଇ ହଉଛି ଆମର ପରିବାର, ଆଉ ଆମ ପାଖକୁ କେହି ଆସନ୍ତି ନାହିଁ, କାରଣ ଆମେ ଗରିବ। ତାପରେ ପଚାରୁ କହୁଛି, କିନ୍ତୁ ମୁଁ ଏତିକି ଜାଣିଥିଲି ଯେ ଆଜି ପର୍ଯ୍ୟନ୍ତ ମୋର ବିଶ୍ୱାସ ଥିଲା ମୋ ମା କେବେ ମତେ ମିଛ କହନ୍ତି ନାହିଁ, କିନ୍ତୁ ଏବେ ମୋର ଧାରଣା ହେଲାଣି ମା ସିନା ମିଛ କହନ୍ତି ନାହିଁ କହୁନଥିଲେ, କିନ୍ତୁ ବେଳେ ବେଳେ ମିଛ କହନ୍ତି। ମୂରଖ ବି ଆଚ୍ଛି ବାତ କରତା ହେ ଲେକିନ କଭି କଭି। ଆଶ୍ଚର୍ଯ୍ୟ ହେଇକିରି କହୁଛି, ମା ତୋତେ କେବେ ମିଛ କହୁନଥିଲେ, ପୁଣି ମିଛ କହୁଛନ୍ତି କେତେବେଳେ? ନା ଯୋଉ କେତେବେଳେ ହଉଛି ତାହା ମଧ୍ୟ ଶୁଣିଲେ ଆପଣଙ୍କ ହୃଦୟ ଥରି ଉଠିବ। କହୁଛନ୍ତି କେତେବେଳେ ନା ଏକା ସାଙ୍ଗରେ ବସି ଆମେ ଭାଇ ଭଉଣୀ ଦି ଜଣ ଖାଉ, ମା ଆମକୁ ବାଢିକିରି ଦିଏ। ଭାରି ଇଚ୍ଛା ହୁଏ ଯେ ମାଟା ଆମ ସାଙ୍ଗରେ ଖାଆନ୍ତା। ତେଣୁ ଆମେ ଭାଇ ଭଉଣୀ ଭାରି ଜିଦ୍ କରିକିରି ମାକୁ କହୁ, ମା ଆ ସାଙ୍ଗ ହେଇକିରି ଖାଇବା। କିନ୍ତୁ ମା କହେ, ନାଇଁରେ ପିଲା, ତମେ ଖାଇଦିଅ, କାରଣ ମୁଁ ତୁମେ ଆସିବାର ଡେରି ହେଲା ବେଳକୁ ମୁଁ ଖାଇଦେଇ ସାରିଛି। କିନ୍ତୁ ଆମେ ଜାଣିଛୁ ଯେତିକି ରୋଜଗାର ହେଇଥାଏ, ମୋ ମା ହାତକୁ ଯେତିକି ପଇସା ପଠେଇଥିଲି, ତା ଦେହରେ ପିଲାର ଦାୟିତ୍ୱ ନେଇ, ଭଉଣୀର ଦାୟିତ୍ୱ ନେଇ ସାରିଲା ପରେ, ରୋଷେଇ କରିସାରିଲା ପରେ ଯୋଉ ପଇସା ବଳିଥିବ, ସେ କେବେ ବି ମଧ୍ୟ ତା ପାଇଁ ଯଥେଷ୍ଟ ହେଇନଥିବ, ସେ ନିଶ୍ଚିତ ଭାବରେ ଉପାସ ଥିବ। ନିଜର ଉପାସକୁ ଖାଇଛି ବୋଲିକିରି କହିବାଟା ହଉଛି ମିଛ, କିନ୍ତୁ ତଥାପି ମଧ୍ୟ ସେ ମିଛ କହୁନଥିଲେ ବି ଗୋଟିଏ ନିଜକୁ ବଞ୍ଚେଇବା ପାଇଁ, ଆମମାନଙ୍କୁ ବଞ୍ଚେଇବା ପାଇଁ ମିଥ୍ୟାର ଛଳନା କରେ। ତେଣୁ ସେ ବାରମ୍ବାର ମିଛ କହିବାର ମୁଁ ମଧ୍ୟ ଶୁଣିଛି। ତାହେଲେ ପଚାର କହୁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ ନା, କଣ ହଉଛି କର ଘରର। ସେ ତାପରେ ମୁଁ ବା ଯୋଉଠି ଅଛନ୍ତି, ଏତେ କଥା ଶୁଣି ସାରିଲା ପରେ ତାକୁ କହୁଛନ୍ତି, ଯଦି କିଛି କେହି ଜଣେ ତତେ ବଦାନ୍ୟ ବ୍ୟକ୍ତି ପଇସା ଦବା ଆରମ୍ଭ କରିବ, ତାହେଲେ ତୁ ପାଠ ପଢିବାକୁ ପସନ୍ଦ କରିବୁ? ପଢିବୁ? ସ୍କୁଲକୁ ଯିବୁ? କହୁଛନ୍ତି, ନାଇଁ, କଦାପି ନୁହେଁ, ମୁଁ ପାଠ ପଢିବି। କହିଲେ, ପାଠ ନ ପଢିବାର କାରଣ ହଉଛି କଣ? ନା ମାନସିକତା। ଏଇଭଳିଆ ମାନସିକତାରେ ରହିକରି ମୁଁ ପଢିଥିବା ସଭ୍ୟ ମଣିଷମାନଙ୍କୁ ମୁଁ ଦେଖିଦେଇ ସାରିଛି। ନା କଣ କରୁଛନ୍ତି ନା ପାଠ ପଢୁଆ ବାବୁମାନେ ଗରିବ ମାନଙ୍କୁ କେବେ ଭଲ ପାଆନ୍ତି ନାହିଁ। ସିଏ ମୋ ପାଖ ଦେଇକରି ଚାଲିଯାଆନ୍ତି, ମତେ ଅନାନ୍ତି ନାହିଁ, ଆହା ବୋଲିକରି କହନ୍ତି ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ମତେ କେବେ ପଚାରି ନାହାନ୍ତି। ଜୀବନର ବୋଧେ ପ୍ରଥମ ସତ୍ୟ, ପ୍ରଥମ ବୋଧେ ନିୟମ ଉଲ୍ଲଂଘନ କରିକିରି ବାବୁ ତୁମେ ଆସିକରି ପହଞ୍ଚିଛ, ମତେ କିଛି ପଚାରିବାକୁ ଚେଷ୍ଟା କରୁଛ। କାରଣ ସେମାନେ ତାଙ୍କ ପୃଥିବୀରେ ରହନ୍ତି, ଗରିବମାନଙ୍କୁ ଭଲ ପାଆନ୍ତି ନାହିଁ, ଗରିବମାନଙ୍କ ପାଇଁ ସେମାନଙ୍କର କିଛି ସାମାନ୍ୟତମ ମଧ୍ୟ ପ୍ରେରଣା ବା ପ୍ରୋତ୍ସାହନ ନାହିଁ। ତାପରେ ଶୁଣି ସାରିଲା ପରେ ଆଶ୍ଚର୍ଯ୍ୟ ବି ଲାଗୁଥାଏ, ଲଜ୍ଜା ବି ଲାଗୁଥାଏ। କାରଣ ସେଇ ଯୋଉ ସଭ୍ୟ ସମାଜ କଥା କହୁଛନ୍ତି, ଯୋଉ ଶିକ୍ଷିତ ମାନଙ୍କର କାହାଣୀ ଯୋଉ ପିଲାଟି ବର୍ଣ୍ଣନା କରୁଛନ୍ତି, ଯୋଉ ଅତି ଆଶ୍ଚର୍ଯ୍ୟ ବାସ୍ତବ ସତ୍ୟ, ସେଇ ସତ୍ୟ ମଧ୍ୟ ମୋ ପାଇଁ ମଧ୍ୟ ପ୍ରଯୁଜ୍ୟ। ତଥାପି ମଧ୍ୟ ଲଜ୍ଜିତ ହେଇକରି ମୁଁ ପଚାରୁଥିଲି, କଣ କହୁଛନ୍ତି? କେହି ମତେ ପଚାରନ୍ତି ନାହିଁ, ସେମାନେ ଜାଣନ୍ତି ନାହିଁ। ଅନେକ ମଧ୍ୟ ଜାଣିଛନ୍ତି ମୋ ବାପା କଣ କରିଛନ୍ତି। ସେମାନେ ମୋ ବାପାକୁ ଚିହ୍ନିଥିଲେ, ମୋ ବାପାର ପରିଚୟ ନେଇକରି ମୁଁ ବଞ୍ଚିଥିଲି। କିନ୍ତୁ ଯେତେବେଳେ ବାପା ଚାଲିଗଲେ, ବାପା ମରିଯିବା ଆରମ୍ଭ କଲେ, ସେମାନେ ମତେ ଆଉ ବାପାଙ୍କ ପରିଚୟକୁ ଭୁଲି ଯାଇଛନ୍ତି, ଆମକୁ ମଧ୍ୟ ଅନଉନାହାନ୍ତି। ଚିହ୍ନିଥିଲେ ବି ମଧ୍ୟ ଆମକୁ ସେ ନେଗ୍ଲେକ୍ଟ କରିକିରି, ଓଭରଲୁକ୍ କରିକିରି ମଧ୍ୟ ସେମାନେ ଛାଡି ଦେଇକରି ଚାଲି ଯାଉଛନ୍ତି। ତାପରେ ମୁଁ ପଚାରିଲି, କହୁଛନ୍ତି, ପିଲାଟି ପଚାରୁଛି ଯୋଉଟା ଭାରି ଇମୋସନାଲ ଶବ୍ଦ କହୁଛି, ଯେତେବେଳେ ବାପା ମରିଯାଆନ୍ତି ସେତେବେଳେ ସବୁ ଚିହ୍ନା ଜଣା ଲୋକ ଗୁଡାକ କେମିତି ଅଜଣା ଅଚିହ୍ନା ହେଇଯାଆନ୍ତି, ମୁଁ କେବଳ ଅନୁଭବ କରିଛି। ମୋ ଠାରୁ ଅଧିକ ଅନୁଭବ କରିବା କଥା କିଏ ଜାଣେ? ଅନେକ ସମୟରେ ବାପାର ପୁଅ ବୋଲିକରି ଲୋକ ଆସୁଥିଲେ, ଗେହ୍ଲା କରୁଥିଲେ, ମୋ ପାଖରେ ବସୁଥିଲେ। ସେତେବେଳେ ଚିହ୍ନା ଥିଲେ, ଜଣା ଥିଲେ, ଆମର କିଛିଟା ଥିଲା, ଆମେ ବଞ୍ଚିଥିଲୁ। ଯେତେବେଳେ ବାପା ଚାଲିଗଲେ, ସବୁଯାକ ଜଣା ଲୋକ ଅଜଣା ହେଇଗଲେ, ସବୁଯାକ ଚିହ୍ନା ଲୋକ ଅଚିହ୍ନା ହେଇଗଲେ, ମୁହଁକୁ ଅନେଇଲେ ନାହିଁ। ତେଣୁ ମୁଁ ଜାଣିଥିଲି ବାପା ମାନେ ମରିଯିବା ସହିତ ସବୁଯାକ ଆମ ପାଇଁ ଅଜଣା ଆଉ ଅଚିହ୍ନା ମଧ୍ୟ ହେଇଗଲେ। ସେତେବେଳକୁ ମୁଁ ମୋରି ଜାଗାରେ ଥିବା ଆପଣମାନେ ଚିନ୍ତା କରି ଦେଖନ୍ତୁ, ଆଉ କହିବାକୁ ବି କଣ ଅଛି? ଆଶ୍ରୟର ଯୋଉ ସାହାରାର ହାତ ବଢଉଛନ୍ତି, ତାକୁ ମଧ୍ୟ ନବା ପାଇଁ ପ୍ରସ୍ତୁତ ନୁହେଁ। ତାକୁ ମଧ୍ୟ ଯାହା କହୁଛନ୍ତି ତାର ଯୁକ୍ତି ମଧ୍ୟ ଅକାଟ୍ୟ। ସେତିକିବେଳେ ସେ କହୁଛନ୍ତି, ମୋର କିଛି ଆନ୍ସର ଦେବା ପାଇଁ ନଥିଲା, ଲଜ୍ଜାରେ ମୁଣ୍ଡ ନଇଁ ଯାଉଥିଲା, ଧିକ୍କାର କରୁଥିଲି ନିଜକୁ, ଏଇ ଯୋଉ ବଡପଣକୁ ଧିକ୍କାର କରୁଥିଲି। ଧନ ସମ୍ପତ୍ତି ଗୁଡାକର କିଛି ମୂଲ୍ୟ ନଥିଲା ଭଳି ଲାଗୁଥିଲା। ଅହଙ୍କାର ଗୁଡା କେବଳ ମିଛ, ଆଉ ସେଇ ମିଛ ଭକ୍ତି ଦେଖାଣିଆ ମଣିଷ ଉପର ଦେଖାଣିଆ ହେଇକରି ଆମେ ଆସୁଛୁ, ମନ୍ଦିରରେ ଆସୁଛୁ, ମସଜିଦକୁ ଯାଉଛୁ, କିନ୍ତୁ ବାସ୍ତବରେ ହଉଛି କଣ? ଯୋଉ ମନ୍ଦିରରେ ଭଗବାନଙ୍କୁ ପୂଜା କରାଯାଏ, ସିଏ ମନ୍ଦିରକୁ ଆମେ ଦେଖୁନୁ, ଅରିଜିନାଲ ଭଗବାନଙ୍କୁ ଆମେ ଜାଣୁନାହୁଁ। ତେଣୁ ତାପରେ ସେ ଲେଖିବାକୁ କମ୍ପ୍ଲିଟ କରିବାକୁ ଚାହୁଁଛନ୍ତି, ଯଦି ଆମେ ଚାହୁଁଛୁ ତାହେଲେ କଣ କରିବା ନା ଚାଲନ୍ତୁ ସେଇ ବେସାହାରା ମାନଙ୍କୁ ଖୋଜିବା ଆରମ୍ଭ କରିବା, ତାଙ୍କୁ ସାହାଯ୍ୟ କରିବା। ଫୁଲମାଳ ନେଇ ମନ୍ଦିରରେ ପୂଜା କରିବା ଅପେକ୍ଷା, ଲୋକଙ୍କୁ ବ୍ରାହ୍ମଣକୁ ପୂଜା ପାଇଁ ପଇସା ଦେବା ଅପେକ୍ଷା, ଫୁଲମାଳରେ ନେଇକରି ବାସି ଫୁଲ ନେଇକରି ଶହ ଶହ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ସେଇମାନଙ୍କୁ ସହାୟତା କରିବା ଯାହାଙ୍କ ହୃଦୟରେ ଜୀବନ୍ତ ଭଗବାନ ଅଛନ୍ତି, ତାକୁ କରିବା ଆରମ୍ଭ କରିବା। ଯଦି କଲେ ତାହେଲେ କଣ ହବ? ବାସ୍ତବରେ ହବ କଣ ନା ପରିବର୍ତ୍ତନ ହବା ଆରମ୍ଭ କରିବ। କୋଉ ପରିବର୍ତ୍ତନ ନା ଯିଏ ଯେତେବେଳେ ଭଗବାନ ଶୋଇଛନ୍ତି ଆମରି ଭିତରେ, ଆମେ ଯାଉନାହୁଁ, ଆମେ ଜାଣୁନାହୁଁ, ଆମରି ପାଖରେ ଅଛନ୍ତି। ସେଇଭଳିଆ ଭଗବାନ ଅନନୋଏବୁଲ ହେଇକରି ଆସିଛନ୍ତି, ତାଙ୍କୁ କେହି ଜାଣିନଥିଲେ। ଏଠି ଯେମିତି ଅଶ୍ୱପତି ଯାଉଛନ୍ତି ଖୋଜିବା ପାଇଁ, ସାବିତ୍ରୀ ଯେମିତି ଯାଉଛନ୍ତି ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ, ଠିକ ଚାଲନ୍ତୁ ସେଇଭଳିଆ ଆମରି ଭିତରେ ଶୋଇ ରହିଥିବା ଅନନୋଏବୁଲ, ଅନସିନ୍, ଅନନୋନ୍, ଯିଏକି ଆମରି ଭିତରେ ସ୍ପାର୍କ ଅଫ the ଅବସଲ୍ୟୁଟ ଅଛନ୍ତି, ତାଙ୍କୁ ଖୋଜିବା, ଏଇ ବାହ୍ୟ ଚାକଚକ୍ୟରୁ ଆସିବା ଆରମ୍ଭ କରିବା। ଯଦି ଆମେ ତା ଭିତରେ ଯାଇକରି ପହଞ୍ଚିଲୁ, ସେଠି ଯାଇକରି ପହଞ୍ଚିଗଲେ କଣ ହବ? ଚିତ୍ର ନୁହେଁ, ଚରିତ୍ର ଗଢିଯିବ, ସୁନ୍ଦର ହେଇଯିବା ଆରମ୍ଭ କରିବ। ଭବନ ନୁହେଁ, ଭାବନା ଗୁଡାକ ସୁନ୍ଦର କରିବା ହବା ଆରମ୍ଭ କରିବ। ସୌଧ ନୁହେଁ, ସାଧନା ଗୁଡିକ ସୁନ୍ଦର ହେବା ଆରମ୍ଭ କରିବ। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ବଦଳିଯିବା ଆରମ୍ଭ କରିବ। ତେଣୁ ଚିନ୍ତା କରି ଦେଖନ୍ତୁ, ସବୁବେଳେ ଆରମ୍ଭରୁ ମଧ୍ୟ କୁହାଯାଇଛି, ଆଜି ମଧ୍ୟ କୁହାଯାଉଛି, ଇନୱାର୍ଡ ହୁଅନ୍ତୁ, ଭଗବାନ ଆରି ଭିତରେ ଅଛନ୍ତି, ତାଙ୍କୁ ହିଁ ଖୋଜିବା। ତେଣୁ ଆଉ କୁଆଡେ ଯିବାର ଆବଶ୍ୟକତା ନାହିଁ। ଯାହା ହଉ, ପୁଣି ଆମେ ଆଗକୁ ଯିବା, ପଢିବାକୁ ଯିବା। Always a signless vague immensity. କଣ କରୁଛନ୍ତି? ଅଲୱେଜ ସବୁବେଳେ, a signless vague immensity brooded Without approach, beyond response, condemning the finite things to nothingness, fronting him with the incommensurable. ଗୋଟେ ସୁନ୍ଦର କଥା ଲେଖୁଛନ୍ତି। କଣ କହୁଛନ୍ତି? Always a signless vague immensity brooded. କଣ କହୁଛନ୍ତି? ସାଇନଲେସ୍ ଭେଗ୍ ଇମେନ୍ସିଟି କଣ କରୁଛନ୍ତି? ସେ ସବୁବେଳେ କଣ କରୁଛନ୍ତି? ଆସିକରି ପହଞ୍ଚୁଛନ୍ତି। ଆହେଡ୍ ବ୍ରୁଡିଂ। ଆଉ କଣ କରୁଛନ୍ତି? ୱିଦାଉଟ୍ ଆପ୍ରୋଚ୍, ପହଞ୍ଚି ପାରୁନି, ଆପ୍ରୋଚ୍ ଅନଆପ୍ରୋଚେବୁଲ। ଆଉ କଣ ହଉଛନ୍ତି? ବିୟଣ୍ଡ ରେସ୍ପନ୍ସ, ତାଙ୍କ ରେସ୍ପନ୍ସ ମଧ୍ୟ ନାହିଁ, କାରଣ ସେ କେବଳ ଯାଇନାହାନ୍ତି, ଜାଣିନାହାନ୍ତି। ପ୍ରଥମ ଥର ପାଇଁ ଜଣେ ହିଁ ଯାଉଛନ୍ତି, ସେଇ ହଉଛନ୍ତି ଆପଣଙ୍କର ପ୍ରଭୁ ଶ୍ରୀ ଅରବିନ୍ଦ ଅଶ୍ୱପତିଙ୍କ ଉପରେ ରୂପରେ। କଣ୍ଡେମିଂ, ସେ କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ସେ କଣ କରୁଛନ୍ତି? କଣ ନା କଣ୍ଡେମ୍ କରିବା ଆରମ୍ଭ କରୁଛନ୍ତି finite things to nothingness. ଯୋଉ ଫାଇନାଇଟ୍ ଜିନିଷ ଯୋଉଟା ଅଛି ସସୀମକୁ ସେ କଣ କରୁଛନ୍ତି? କଣ୍ଡେମ୍ କରୁଛନ୍ତି। ଅଲ୍ that is finite, ତାକୁ କଣ କରୁଛନ୍ତି? କାହିଁକି? Fronting him with the incommensurable. ତାଙ୍କୁ ଯୋଉ ଇନକମେନ୍ସୁରେବୁଲ, ଯୋଉ ଇମେଜରେବୁଲ ଯିଏ ଅଛନ୍ତି, ଇନକମେନ୍ସୁରେବୁଲ ବା ଇମେଜରେବୁଲ ଯିଏ, ଇନଫାନାଇଟ୍ ଯିଏ, ତାଙ୍କୁ କଣ କରୁଛନ୍ତି? The infinite, the incommensurable ବା ଦି ଇମେଜରେବୁଲ ବା ଦ ଇନଫାନାଇଟ୍, ତାଙ୍କୁ କଣ କରୁଛନ୍ତି ନା ସାମ୍ନା କରୁଛନ୍ତି, ପାଖେଇ ଆସୁଛନ୍ତି, ଧୀରେ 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 ପାଖକୁ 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 ଆସୁଛନ୍ତି। କଣ କହୁଛନ୍ତି? ହି ଏସ୍ପାଇଜ୍, ଧୀରେ ଧୀରେ ଆସୁଛନ୍ତି କନଷ୍ଟାଣ୍ଟଲି, କାହିଁକିନା କହୁଛନ୍ତି ୱିଦାଉଟ୍ ପଜ୍ ବୋଲିକିରି ତା ପୂର୍ବ ଲାଇନରେ ଦେଖିଥିଲେ ଆପଣ ଦେଖୁଛନ୍ତି ଆସେଣ୍ଡେଡ ୱିଦାଉଟ୍ ପଜ୍, ଚାଲୁଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ଆଡଭାନ୍ସ ବୋଲିକି ଲେଖୁଥିଲେ, ପ୍ରଥମ ଲାଇନରେ ଲେଖିଥିଲେ ଓଭର ସାଡୋଡ his advance, ଆଗକୁ ଯାଉଛନ୍ତି ୱିଦାଉଟ୍ ଷ୍ଟପ୍, ଯାଉଛନ୍ତି ଆଗକୁ। He espies constantly a featureless huge immensity ahead, ଆଗରେ ଅଛନ୍ତି, ତାଙ୍କରି ପାଖକୁ ଧୀରେ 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 ଆଗକୁ ଚାଲିଛନ୍ତି। ବ୍ରୁଡିଂ, ଅନଆପ୍ରୋଚେବୁଲ, ଇନକମ୍ୟୁନିକେବୁଲ, ତାଙ୍କୁ ସେ ଯୋଉ ଅଛନ୍ତି ତାଙ୍କ ଆଗରେ, ସେ ହଉଛନ୍ତି କଣ? ଅନଆପ୍ରୋଚେବୁଲ ଆଉ ଇନକମ୍ୟୁନିକେବୁଲ। ତାପରେ ତାଙ୍କୁ ପହଞ୍ଚି ହବନି, ଛୁଇଁ ହଉନି କି ତାକୁ ଆଉ କଣ କହୁଛନ୍ତି, କମ୍ୟୁନିକେସନ ମଧ୍ୟ କରାଯାଇପାରୁନି, ସଂଯୋଗ ସ୍ଥାପନ ମଧ୍ୟ କରାଯାଇ ପାରୁନି। In its presence all finite things lose reality. ଯୋଉ ଫାଇନାଇଟ୍ ଥିଙ୍ଗସ୍ ବୋଲିକିରି କହୁଛନ୍ତି, ଏଇ ସବୁ ସତ୍ୟ ଯାହାକୁ ଦେଖୁଛନ୍ତି, ତାଙ୍କର ପ୍ରେଜେନ୍ସ ଆସି ସାରିଲା ପରେ ସେ କଣ କରିବେ ନା ସବୁ ଯାକ କଣ କରିବେ ନା ଯେମିତି ଲୁଜ୍ ଆଇଡେଣ୍ଟିଟି, ରିଅଲିଟି, ତାଙ୍କର ବାସ୍ତବତାକୁ ସେ ହଜେଇ ଚାଲିଛନ୍ତି। And he is face to face, ବର୍ତ୍ତମାନ ତାଙ୍କରି ସାମ୍ନା ହେଇଯାଉଛନ୍ତି, ଫେସ୍ ଟୁ ଫେସ୍ ଯୋଉ କହୁନାହାନ୍ତି, fronting him with the incommensurable, ବର୍ତ୍ତମାନ ତାଙ୍କୁ face to face with the incommensurable, the infinity. ତାଙ୍କରି ପାଖରେ ଯୋଉ ଫାଇନାଇଟ୍ ଯୋଉ ଜିନିଷ ଗୁଡାକ ଥିଲା, ସେ ତାର ରିଅଲିଟି, କାହିଁକିନା ସେଠି ଯାଇକିରି ପହଞ୍ଚିଲେ the boundless, with the boundless there consorts, wider than the universe, while there one is one's own infinity. ଯୋଉ କହୁଛନ୍ତି ସେଠି ଯାଇକିରି ସବୁ ହୁଏ, while there one is wider than the world, ବିଶାଳ ହେଇଯାଇଥିବ। ତେଣୁ ଏଠି କହୁନାହାନ୍ତି ଫାଇନାଇଟ୍ ଗୁଡାକ ଲୁଜ୍ କରିଗଲା, ଯୋଉ ସୀମିତତା ଥିଲା ତାର ମଧ୍ୟ ଶେଷ ହେଇଗଲା। ଆଉ କଣ କହୁଛନ୍ତି ଯାଇକିରି କହୁଛନ୍ତି while there one is one's own infinity. ଯୋଉ ଅସୀମତାରୁ ଆପଣ ଆସିକିରି ବର୍ତ୍ତମାନ ସସୀମ ହେଇଛନ୍ତି, ସେଠି ଯାଇକିରି ପହଞ୍ଚିଲା ପରେ ଅସୀମତ୍ୱ ପ୍ରାପ୍ତ ହେଇଯିବେ। ତେଣୁ ଏଠି କହୁଛନ୍ତି କଣ ନା lose reality, condemning the finite things to nothingness. ଏଇ ଯୋଉ ଥିଲା, ଯୋଉ ସୀମିତତା ଥିଲା, ସେ ସତ୍ତା ହରେଇବା ଆରମ୍ଭ କଲା, ତାକୁ କଣ୍ଡେମ୍ କରାଗଲା। ତାହେଲେ କଣ ହଉଛି? ଫ୍ରଣ୍ଟିଂ ୱିଥ୍ the ଇନକମେନ୍ସୁରେବୁଲ। ବର୍ତ୍ତମାନ ଫ୍ରଣ୍ଟିଂ କରୁଛନ୍ତି, ଫେସ୍ ଟୁ ଫେସ୍ ତାଙ୍କ ସାମ୍ନାରେ ଆସିକରି ପହଞ୍ଚୁଛନ୍ତି, ଇନକମେନ୍ସୁରେବୁଲ, ଇମେଜରେବୁଲ, ଦ କଣ ଇନଫିନିଟି। ତାପରେ କହୁଛନ୍ତି ଦେନ୍ ସାମ୍ନାସାମ୍ନି ହେଇସାରିଲା ପରେ କଣ ହଉଛି? Then to the secret ascent there came a mighty turn. ସେ ଯୋଉ ଆସେଣ୍ଟ କରି କରି ଯାଉଛନ୍ତି, ସାମ୍ନାସାମ୍ନି ପାଖେ ପାଖେ ଆସି ପହଞ୍ଚିଲାଣି, କଣ ହଉଛନ୍ତି? Then to the ascent, ascent ମାନେ ଯୋଉ ଆରୋହଣ ପଥରେ ଯୋଉ ଯାଉଛନ୍ତି, there came a mighty turn, ଗୋଟେ ଆସୁଛି, ବଦଳିବା ଆରମ୍ଭ କରୁଛନ୍ତି। ଦେୟାର କହୁଛନ୍ତି ଆସେଣ୍ଟ ସିଜ୍ ହେଇଯାଉଛି, ମାଇଟି ଟର୍ନ, ଯୋଉ ଯାତ୍ରା କରି କରି ଏତେ ବାଟ ଦେଇ ଯାଉଥିଲେ, ବର୍ତ୍ତମାନ ସେଇଠି କଣ କରିବ? ସେ ଯାତ୍ରାଟା ସିଜ୍ ହେଇଯିବ, କାରଣ ଯାହା ପାଇଁ ଯାଉଥିଲେ ତାରି ପାଖରେ ପହଞ୍ଚିଲେଣି, ଆଉ ତ not necessary to go beyond, ସେଇଠି ସିଜ୍ ହେଇଯିବା ଆରମ୍ଭ କରିବ। A height he was reached where nothing made could see. କିଛି ସମୟ ପୂର୍ବରୁ ଆପଣ ଯେତେବେଳେ ସିକ୍ରେଟ ନଲେଜ ପଢିବା ଆରମ୍ଭ କରିଥିଲେ, ତା ପ୍ରଥମ ଲାଇନ ଆପଣମାନେ ଯଦି ପଢିଥିବେ, କନସିୟସ୍ ଥିବେ, ମନେ ପଡିବ, ଆପଣମାନେ ଯୋଉ ପଢିଥିବେ ଜାଣିଥିବେ, on a height he stood that looked towards greater heights. ଥରେ ଚିନ୍ତା କରି ଦେଖନ୍ତୁ, ସିକ୍ରେଟ ନଲେଜର ଇଏ ଲାଇନଟା ପଢିଲା ପୂର୍ବରୁ, ତା ପୂର୍ବରୁ କଣ ହେଇଛି? ତିନିଟା ଚାପ୍ଟର ଆପଣ ପଢି ଦେଇ ସାରିଥିଲେ, ଯୋଉଥିରେ କି ସୋଲଟା ଫ୍ରି ହେଇଯାଇଥିଲା। ଏମିତି ଏକ ଜାଗାରେ ଆସିକିରି ପହଞ୍ଚିଲେ, ସେଇଠୁ ଯେତେବେଳେ କଣ ହଉଛି, that looked towards greater height, ସେଇଠୁ କଣ କରିବ ନା ସୋଲ ଆଡଭେଞ୍ଚର ଆରମ୍ଭ ହବା କରିବ, that looked toward greater heights. କିନ୍ତୁ ଏଠି ମଧ୍ୟ ଇକ୍ୱିଭାଲେଣ୍ଟ ଶବ୍ଦ ଗୋଟିଏ ଲଗାଉଛନ୍ତି, ତାର ଗୋଟିଏ କଞ୍ଜୁଗାଲ, ତାର ଗୋଟିଏ ସମ୍ପର୍କିତ ଲାଇନଟେ ଲେଖୁଛନ୍ତି, ହାଇଟ୍ ୱାଜ ରିଚ୍ଡ।
ସେଠି ଲେଖିଥିଲେ କ'ଣ ଦିଟା ଯାକ ଯଦି ଆପଣମାନେ ପଢୁଛନ୍ତି, ଶୁଣୁଛନ୍ତି, ଯଦି ମାନେ ତା ଭିତରେ କିଛି ଯଦି ମୁଣ୍ଡ ଖେଳଉଛନ୍ତି, ତା ଭିତରେ ଯଦି ପଢୁଛନ୍ତି, ଯଦି ଆପଣ ନିଶ୍ଚିତ ଭାବରେ କିଛି କରୁଥିବେ, କାରଣ ଏତେ ଦିନ ହେଲାଣି ପଢୁଛନ୍ତି ମାନେ ନିଶ୍ଚିତ ଭାବରେ କିଛି ମାନେ ଭିତରୁ କିଛି ଆସୁଥିବ, ଖୋଜୁଥିବେ। ତେଣୁ କହୁଛନ୍ତି he reached a height that looked towards greater heights. Secret ନଲେଜର ପ୍ରଥମ ଲାଇନରେ ଲେଖା ହେଇଥିଲା, he reached a height that looked towards greater heights. ଏତେ ସାଧନା କରିସାରିଲା ପରେ ଆସିକରି ଯୋଉଠି ପହଞ୍ଚିଲେ, ସେ ଦେଖିଲେ ତାପରେ ଆହୁରି ଗ୍ରେଟର ହାଇଟ୍ ସବୁ ଅଛି। ଆମେ ତ ମୂଳରୁ ହାଇଟ୍କୁ ହିଁ ଯାଇନୁ, ତେଣୁ ହାଇଟ୍ କଥା ସିଏ ହାଇଟ୍, ତାପରେ ଗ୍ରେଟର ହାଇଟ୍ କେତେବେଳେ ଖୋଜିବୁ? କିନ୍ତୁ ଏଠି ଯେତେବେଳେ କହୁଛନ୍ତି କ'ଣ ନା ଚରମ ସୀମାରେ, ସେଠି ହଉଛି କ'ଣ ନା ପେଜ ନମ୍ବର 47ରୁ ଆରମ୍ଭ କରିଥିଲେ, ପ୍ରଥମ ଲାଇନ ପଢିଥିଲେ। ଆଜି ପଢୁଛନ୍ତି କ'ଣ ନା ପେଜ ନମ୍ବର 306ର ଅଲମୋଷ୍ଟ ଆଉ 4-5 ଲାଇନ ଅଛି, ସେଇଠି ଯାଇକିରି ଆପଣ ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ଏଇ ହାଇଟ୍ ୱାଜ ରିଚ୍ଡ, ସେ ଯୋଉ ଗ୍ରେଟର ହାଇଟ୍ସକୁ ଥିଲା, ଗୋଟିଏ ହାଇଟ୍ରୁ ଗ୍ରେଟର ହାଇଟ୍ ଗୁଡ଼ା ସବୁ ଦେଖାଯାଉଥିଲା, ସେ ବର୍ତ୍ତମାନ ଯାଇକିରି ପହଞ୍ଚିଗଲେ, ସେ ସେଇଠୁ ଆ ପରେ ଆଉ ଯାତ୍ରା ନାହିଁ। A height was reached that where nothing made could live. ଯୋଉଠିକି ଫାଇନାଇଟ୍ ଜିନିଷ ଗୁଡାକ, ଯୋଉ ଗୁଡାକ ସୀମା ଭିତରେ ଅଛି, ଯୋଉ ଗୁଡା ଫର୍ମ ଗୁଡାକ ଅଛି, ନଥିଙ୍ଗ that ମାନେ ଫର୍ମ ଯୋଉଗୁଡା ଅଛି, ସେଠି କେମିତି ରହିପାରିବ ନାହିଁ। ଏ ଲାଇନ୍, ସେଠୁ ହାଇଟ୍ କଥା କଲା ପରେ ପୁଣି ଆସିଲା ଲାଇନ୍ କଥା କହୁଛନ୍ତି। A line where every hope and search must cease. Hope ଆଉ କ'ଣ ସର୍ଚ୍ଚ, ଯୋଉ ଖୋଜୁଛନ୍ତି, ଖୋଜି ଖୋଜିକା ଯାଉଛନ୍ତି ଆଉ ଆଶା କରି କରି ଯାଉଛନ୍ତି, ସେଇଠି ସରିଯିବ, କାରଣ ଆପଣ ସେଇଠି ପାଇଗଲେ ତାଙ୍କୁ। ଆରେ ଥରେ ପାଇଯାଇ ସାରିଲା ପରେ ଆଉ ଖୋଜିବାର କ'ଣ ଆବଶ୍ୟକତା ଅଛି? ପ୍ରୋଭାଇଡେଡ ଯଦି ସ୍ପିରିଟ ଚାହିଁବ, ଯଦି ସୋଲଟା, ଯଦି ସାଇକିକ ବିଙ୍ଗ ଯଦି ଚିହ୍ନି ପାରିବ। ନହେଲେ କ'ଣ ହବ ନା କୋଉଠି ଗୋଟେ ମିସଲିଡିଂ କଲରେ ଆମେ ଯାଇକରି ଯିବା, କୋଉ ବାବା କଣ ଇଏ ସୋ କଲ୍ଡ ଯୋଉ ଦେବ, ମାନେ କ'ଣ ଗଡ ଡିକ୍ଲେୟାର କରିଥିବା, ସେଲ୍ଫ ଡିକ୍ଲେୟାର୍ଡ ଗଡ ଯୋଉ ବାବା ସବୁ ଅଛନ୍ତି, ତାଙ୍କରି ପାଖରେ ରହିକରି ଜୀବନଟାକୁ ନଷ୍ଟ କରିଦେଇଥିବା। କିନ୍ତୁ ବର୍ତ୍ତମାନ ସାଇକିକ ବିଙ୍ଗ ଯଦି ତା ଭିତରେ ଥିବ, line where every hope and search must cease. Every hope ଆଶା, ଆଉ କଣ କରୁଛନ୍ତି? ସର୍ଚ୍ଚ, ଯୋଉ କ୍ୱେଷ୍ଟ କରି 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 ଏତେ ବାଟ ଯାଇଛନ୍ତି, ମଷ୍ଟ ସିଜ୍, ଏଇଠି ଶେଷ ହବା ଆରମ୍ଭ କରିବ। Neared some intolerant bare reality. Reality ହେଉଛି କ୍ୟାପିଟାଲ ଆର୍। ବହି ଥିବ ନିଶ୍ଚିତ, ଆପଣମାନେ ପଢୁଥିବେ, ଦେଖୁଥିବେ। ତେଣୁ କହୁଛନ୍ତି କ'ଣ? Neared some intolerant bare reality. Intolerant bare reality ପୂର୍ବରୁ ପୁଣି ଦିଥର ଲାଗୁଛି। ଇନଟଲରେଣ୍ଟ ଆଣ୍ଡ ବେୟାର ରିଅଲିଟି ବର୍ତ୍ତମାନ କ'ଣ କଲା? ନିୟର୍ଡ, ପାଖେଇ ଆସିଲା, face to face, neared, reached, line, height, ଏଇଭଳିଆ ଶବ୍ଦ ୟୁଜ୍ କରୁଛନ୍ତି। ତାପରେ କହୁଛନ୍ତି ଏ ଜିରୋ ଫର୍ମ ତିଆରି ହଉଛି କ'ଣ ନା zero formed pregnant with boundless change. ଯୋଉ ପରିବର୍ତ୍ତନ ହବ, ଯୋଉ ଜିରୋ ବର୍ତ୍ତମାନ ଆଉ କଣ ହଉଛି ନା ପୁରା ବ୍ଲାଙ୍କ ହେଇଯାଉଛନ୍ତି, କିଛି ଆଉ ଦେଖାଯାଉନି, ଜାଣିପାରୁନି। ଜିରୋ ଫର୍ମ ଇନଫାନାଇଟ୍ ହେଇକିରି ଆସିଥିଲେ, ସବୁ ଆସିକିରି ପହଞ୍ଚିଥିଲେ, ଏତେ ବାଟ ଖୋଜି ସାରିଲା ପରେ, ସାଧନା ଖୋଜିଲା ପରେ ଏ ଜିରୋ ଫର୍ମ କଣ ହଉଛି? ଜିରୋ ସିନା ଫର୍ମ ହେଇଛି। କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ମଞ୍ଜି ଫାଟିଲେ କଣ ହବ, ବୀଜ ଫାଟିଲେ କଣ ହବ, ମେଘ ଫାଟିଲେ କଣ ହବ, ଯୋଉ ଆରମ୍ଭ ଆଲୋଚନା କରୁଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି ଜିରୋ ଫର୍ମ ତିଆରି ହଉଛି କଣ ନା ଜିରୋ, ଜିରୋଟା ତ କିଛି ନାହିଁ, କିନ୍ତୁ ତା ଭିତରେ ଅଛି କଣ ନା ପ୍ରେଗନାଣ୍ଟ ୱିଥ୍ ବାଉଣ୍ଡଲେସ୍ ଚେଞ୍ଜ, ରୂପାନ୍ତରର ସବୁ ଯାକ ତାରି ଭିତରେ ସଞ୍ଚିତ ହେଇକି, ପ୍ରେଗନାଣ୍ଟ, ଯାହାକୁ ସେ କନସିଭ କରିଛି, ଯାହାକୁ ସେ ଗର୍ଭଧାରଣ କରିଛି, ଯୋଉ ଜିରୋ ତାହାକୁ ମାଡି ଭିତରେ ରଖିଛି, ସେ ହଉଛି କଣ ନା ପ୍ରେଗନାଣ୍ଟ ୱିଥ୍ ବାଉଣ୍ଡଲେସ୍ ଚେଞ୍ଜ, ଅସୀମ ସୀମାହୀନ ପରିବର୍ତ୍ତନ ରୂପାନ୍ତରକୁ ସେ କଣ କରିଛି ନା ନିଜ ଭିତରେ ସେ କଣ କରିଛି? ହୋଲ୍ଡିଂ କରିକି ରଖିଛି, କନସିଭ କରି ରଖିଛି, ପ୍ରେଗନାଣ୍ଟ ହେଇକି ରହିଛି। କଣ କହୁଛନ୍ତି? Then he arrives at a peak. Peak already ଆମେ କହିସାରିଲେଣି, ସେଇ ଯୋଉ ଶୀର୍ଷ ସୀମା ଆସି ପହଞ୍ଚିଛନ୍ତି। ହ୍ୱେୟାର ଦ ଆସେଣ୍ଟ ସିଜେସ୍, ଆଉ ଚଢିବାର କିଛି ଆବଶ୍ୟକ ନାହିଁ, ସିଜ୍ ହେଇଗଲା, କାରଣ ତାପରେ ଆଉ ଯିବାର ଯୋଉଥିପାଇଁ ଯାହାକୁ ଖୋଜି ଖୋଜି ଆସିଥିଲେ ସେଠି ଆସିକି ପହଞ୍ଚିଗଲେ। There nothing that is formed can live. ତେଣୁ ଯୋଉ ଗୁଡାକ ଫର୍ମ ହେଇଥିଲା, ଯୋଉ ଫାଇନାଇଟ୍ ଥିଲା, ସେଠି ଆଉ କିଛି ନାହିଁ। ସେଠି ଯାଇକିରି ପହଞ୍ଚିଲା ପରେ କଣ ହବ ନା ଅସୀମତ୍ୱ, finite, bounded mind become a boundless light. ତେଣୁ finite person mated with the infinite. ତେଣୁ ସିଏ କହୁଛନ୍ତି କଣ ନା ଏଇଠି ଯୋଉ ପହଞ୍ଚିଲା ପରେ nothing that is formed can live. ଯୋଉ ରୂପ ପାଇଛି ସେ କେବେ ସେଠି ରହିପାରିବ ନାହିଁ। ଅଲ୍ ହୋପ୍ ଆଣ୍ଡ ସିକିଂ, ଯେତେ ଆଶା ଗୁଡାକ ନେଇଛନ୍ତି, ଯୋଉ ସିକିଂ ଗୁଡାକ ଅଛି, କମ୍ ଟୁ ଏ ଷ୍ଟପ୍, ସେଇଠି ବନ୍ଦ ହେଇଯାଉଛି, ଆଉ କିଛି ଦରକାର ନାହିଁ, କାରଣ ତା ପାଖରେ ପହଞ୍ଚି ସାରିଲେଣି। He nears a severe lone reality, ମାନେ ବାସ୍ତବ ବେୟାର କହୁଛନ୍ତି ଯେମିତି intolerant bare reality, severe lone reality which permits nothing else to exist before it. ତାରି ସାଙ୍ଗରେ ଗୋଟେ ଫାଇନାଇଟ୍ କ୍ଷୁଦ୍ରତା ଏସବୁ ରହିବା ପାଇଁ ସେ ଆଲାଉ ବି କରେ ନାହିଁ। ତେଣୁ କାହିଁକି ନା ସେଇଠି ଗଲା ପରେ ପରିବର୍ତ୍ତନ ସବୁ ଯାକ ବଦଳି ଯାଇଥିବ, କାରଣ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି, କେବଳ ହିଁ ଯାଇଛନ୍ତି ଯଦି ଆପଣଙ୍କର ପ୍ରଭୁ ହିଁ ଯାଇଛନ୍ତି। ଯାହା ହଉ, there is a zero which is potent, holding in itself all possibility.
ଏଇ ଯୋଉ ଜିରୋ, ସିଏ ହଉଛନ୍ତି ଅର୍ଡିନାରୀ ଜିରୋ ନୁହେଁ। ଏଇ ଯୋଉ big zero, small zero, great zero, ଏଇ ସବୁ ଜିନିଷ ଆପଣ ଯେମିତି କହୁଛନ୍ତି ଜିରୋ ଦେଇଦେବି, ପରୀକ୍ଷା ଖାତା ଦେଇକି ଗୋଟେ ଜିରୋ ଦେଇଦେବି କହୁଛନ୍ତି, ସେମିତିକା ଜିରୋ ନୁହେଁ। ସେ ଜିରୋ ଭିତରେ କଣ ହଉଛି? Zero holds the infinite in its own. ଇନଫାନାଇଟକୁ ଯେମିତି ଜିରୋ ଧରିକି ରହୁଛନ୍ତି, ଏଠି ମଧ୍ୟ ସେଇ ଜିରୋର ଆଉ ଥରେ ବର୍ଣ୍ଣନା ହଉଛି। A zero formed pregnant with boundless change. ଆଉ ଦୁଇ ତିନିଟା ଲାଇନ୍ ଆଜି ଅଛି, ସମୟ ବି ମଧ୍ୟ ଆପଣଙ୍କର ହେଇଗଲାଣି। On a dizzy verge where all disguises fell. Infinite finite ରହିପାରିବ ନାହିଁ, ରୂପାନ୍ତରର ମଞ୍ଜି ତା ଭିତରେ ଅଛି, ସେଠି ମଧ୍ୟ ଶାନ୍ତି ରହିପାରିବନି, ଯାତ୍ରା ସରିଯିବ ସେଇଠି। କରୁଛନ୍ତି ଅନ୍ ଏ ଡିଜି ଭର୍ଜ, ସେଇ ଯୋଉ ଗିଡି ଡିଜି ହଉଛି ଗିଜି ଭର୍ଜ ଆସିକରି ପହଞ୍ଚୁଛନ୍ତି, ଏଜ୍ ଯୋଉ ଏଜ୍ରେ ଅଛନ୍ତି, ଯୋଉ ପିକ୍ର ଯୋଉ ଏଜ୍ରେ ଅଛନ୍ତି, where all disguises fell, all ଯୋଉ ଫର୍ମସ୍, ଯୋଉ ଡିସଗାଇଜ ଲୁଚିକି ରହିଛନ୍ତି, ଯୋଉ ଲୁଚିକି ରହିଛନ୍ତି, ଅଲ୍ ଡିସଗାଇଜେସ୍ ଫଲ୍ସ ପଡ଼ିଯିବ, fell, and human mind must abdicate in light. Mind ଥିଲା, ହ୍ୟୁମାନ ମାଇଣ୍ଡ, ଯୋଉ ମଣିଷ ମନ ଯୋଉ ଥିଲା, ପ୍ରଥମେ କହୁଛି କଣ ରୂପ କଥା କହୁଥିଲେ, ସିଏ କଣ କରିବ ନା ଥିନ୍ ଫଲ୍ କରିଯିବ, ସାଇକିକଟା ବାହାରକୁ ଆସିବ ନାଚୁରାଲି। ସେତେବେଳେ ସେତିକି ତ ଗଲେ ମାଇଣ୍ଡ ତ ନେଇକି ଯୋଉ ହ୍ୟୁମାନ ମାଇଣ୍ଡ କଥା କହୁଛନ୍ତି, ମଷ୍ଟ ଆବଡିକେଟ୍ ଇନ୍ ଲାଇଟ୍, ସେ କଣ କରିବ ନା ସରେଣ୍ଡର କରିଯିବ। କୋଉଠି? ଟୁ the light, ସେ କ୍ୟାପିଟାଲ ଏଲ୍ ଲାଇଟ୍, ସେ ଯୋଉ ଜ୍ୟୋତି ପାଖରେ କଣ କରିବ ନା ନିଜକୁ ସମର୍ପଣ କରିଦେବ। Or die like a moth in the naked blaze of truth. ସେ ଯୋଉ ଯେମିତି ଛୋଟିଆ କ୍ଷୁଦ୍ର କଣ ହଉଛି ଯୋଉ ଇଏଟାଏ, ମକ୍ଷିକାଟାଏ ଯେମିତି ନିଜକୁ କଣ କରିଛି ଜାଣିଥା ନା, ବ୍ରାଇଟ୍ ଲାଇଟ୍ ଆଟ୍ରାକ୍ଟସ, ସୁନ୍ଦର ଯୋଉ ଉଜ୍ଜଳ ଆଲୋକ ଦେଖିକିରି ମକ୍ଷିକା ମାନେ ଆକର୍ଷିତ ହେଇଯାଆନ୍ତି, ସେଇଥିରେ ପଡିକିରି ମରନ୍ତି। ତାଙ୍କୁ ଯଦି ପଚାରେ ତମେ କଣ ମରିବ ଯାଉଛ ସେଠିକି ପଡିକିରି ମରିବ, ତମେ ଯାଉଛ କାହିଁକି? ନା ଆମର ତ ପୁଣ୍ୟ ହଉଛି ସେଇଟା। ଆପଣ ଯେମିତି କହୁଛନ୍ତି ଆମର ପୁଣ୍ୟ, ସିଏ ବି କହୁଛନ୍ତି ଆମର ପୁଣ୍ୟ ହଉଛି ସେଇଆ, ସେଇଥିରେ ଜଳି ପଡି ମରିବୁ। ତେଣୁ ଲୋକ କହିବ ସବୁ ଯାକ ହଉଛ, ଜୀବନଟା ଏମିତି ରସହୀନ ହେଇଯାଉଛି, ସାଧନା କରୁଛ କାହିଁକି? ନା ସେଇ ସ୍ପିରିଚୁଆଲ ଲାଇଫ ତ କରିବା ପାଇଁ ଆମେ ତ ଜନ୍ମ ଜନ୍ମ ଆସିଛୁ, ତେଣୁ ଅସୁବିଧା କଣ ଅଛି? ଏଇ ସମୟରେ ଶନିବାର ଲୋକ ମନେ କରନ୍ତୁ ବର୍ତ୍ତମାନ ଚାହୁଁଥିବେ କେତେ ଆରାମରେ ଥିବେ, କୁଆଡ଼େ ଯାଉଥିବେ, ମାର୍କେଟିଂ କରିବାକୁ ଯାଉଥିବେ, କିନ୍ତୁ ଆପଣମାନେ ଆସିକିରି ପହଞ୍ଚିଛନ୍ତି ସେଇ ଯୋଉ ଜିନିଷ ଜୀବନ। ମୁଁ ତ ସ୍ଥିର କରିଦେଇ ସାରିଛି, ସେ ଜୀବନକୁ ବାଛି ନେଇଛି, ଆଜି ନୁହେଁ ଅନନ୍ତ କୋଟି ଜନ୍ମରୁ ମୁଁ ଆରମ୍ଭ କରିଥିଲା ମୋ ଯାତ୍ରା, ମୁଁ ଆଜି ଆସି ଏଇଭଳିଆ ଆସିକିରି ପହଞ୍ଚିଛି, ସାବିତ୍ରୀ ସ୍ୱାଧ୍ୟାୟ ଭିତରେ ଆସିକିରି ପହଞ୍ଚିଛି। ତେଣୁ ମୋ ପାଇଁ ସିନେମା ହଲ୍ କଣ, ମାର୍କେଟିଂ କଣ, ସେଥିରୁ କଣ ମିଳିବ? ତେଣୁ କହୁଛନ୍ତି ଅନେ ଅର ଡାଏ, ସେ ଯେମିତି ମଥ କହୁଛି ମୋ ଜୀବନର ପୁଣ୍ୟ ହଉଛି ମୁଁ ସେ ଯେମିତି ନିଆଁରେ ଜଳି ଜଳିବା, or die like a moth, ଗୋଟିଏ ଭଲ ସୁନ୍ଦର ଇମାଜରୀ ଦଉଛନ୍ତି, or die like a moth, ଭାରି ସୁନ୍ଦର comparison, in the naked blaze of truth. ସେଠି ଯେମିତି ବ୍ରାଇଟ୍ ଲାଇଟ୍ ଭିତରେ ନିଆଁ ଭିତରେ ଯେମିତି ମଥଟା ଯେମିତି ପଡିକିରି ଜଳିକିରି ମରିଯାଏ, ଠିକ ସେଇଭଳିଆ in the naked blaze of night truth, ସତ୍ୟର ଯୋଉ ନେକେଡ ବ୍ଲେଜ୍, ଯୋଉ ଆଲୋକିତ ହଉଛି ଯୋଉ ଇଏ ଅଛି, ତାରି ଭିତରେ ସେ କଣ କରୁଛି ନା ନେକେଡ ବ୍ଲେଜ୍ ଅଫ ଟ୍ରୁଥ, ତାରି ଭିତରେ ସେ କଣ କରୁଛି ବୁଡିକିରି ବର୍ତ୍ତମାନ ଚାହୁଁଛି ତାରି ଭିତରେ ବସିଯିବ। He stood compelled to a tremendous choice. ବର୍ତ୍ତମାନ ବାଧ୍ୟ କରାଯାଉଛି, he stood compelled to a tremendous choice. ଆମେ ଆସନ୍ତାକାଲି ପର୍ଯ୍ୟନ୍ତ ରହିବା, ସମୟ ହେଇଗଲାଣି। ଯେଉଁମାନେ ଚାହିଁବେ ଦିବ୍ୟ ପ୍ରେମ ଆଲୋଚନା ହେଉଛି, ଅନ୍ତତଃ ସନ୍ଧ୍ୟାବେଳେ ଆପଣ ଜଏନ୍ କରିପାରନ୍ତି।